ଜୟ ଜଗନ୍ନାଥ। ମୁଁ ସମୀର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ ମଧ୍ୟ ଟ୍ୟୁଟୋରିଆଲ୍ସରେ। ତ ପିଲାମାନେ, ଆମେ ଦେଖ ତୁମର ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ତା ସହିତ ତୁମର ଯେଉଁ ଆଗକୁ ଆସିବାର ଅଛି ପିଲାମାନେ OSF, ତା ପାଇଁ ଦେଖ ଆମେ ସିରିଜ୍ ଜାରି ରଖିଥିଲେ, ଯେଉଁଠିକି ତୁମର ବହୁତ ସାରା କୋଶ୍ଚିନ୍ ଆଲୋଚନା କରାହେଇଛି। ତ ୟା ପରେ ପରେ ଆମେ ଆଗକୁ ବି ପିଲାମାନେ ଏଇ ପ୍ରକାର କୋଶ୍ଚିନ୍ ଜାରି ରଖବା। ତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଉଥିବ, କାରଣ ଦେଖ ଯେଉଁ ଲେଭେଲରେ ତୁମର କୋଶ୍ଚିନ୍ ଆସେ, ସେଇ ଲେଭେଲର କୋଶ୍ଚିନ୍କୁ ହିଁ ଆମେ କରି କରି ଯାଉଛେ। ହେଲା, ତ ଦେଖ ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖି ପିଲାମାନେ, ଦେଖ ତୁମର ଯେଉଁ ରହିଛି ସ୍ଲାଇଡ଼୍ରେ, ଇଏ ତୁମର OSAP IRBର ସିଲେକ୍ସନ୍। ପିଲାମାନେ ଯେଉଁମାନେ ସିଲେକ୍ସନ୍ ନେଇସାରିଛନ୍ତି, ଯେଉଁମାନଙ୍କର ଜଏନିଂ ହେବାର ଥିଲା 17 ତାରିଖ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଟା କ'ଣ ହେଇଛି ପିଲାମାନେ, ପୋଷ୍ଟପୋଣ୍ଡ ହେଇଛି। ତ କିଛି କଥା ନାହିଁ, ସେମାନେ ଦେଖ ଜବ୍ ପାଇଛନ୍ତି, ମାନେ ତାଙ୍କର କ'ଣ ସିକ୍ୟୁର ହେଇକି ରହିଛନ୍ତି। ତ ତାଙ୍କର ଯେବେ ବି ଜବ୍ ଆସିଯିବ, ତାଙ୍କର ସେ କ'ଣ କରିଯିବେ ମାନେ ପିଲାମାନେ ଲାଗିଯିବେ ସେଇ କ୍ଷେତ୍ରରେ। ତ ତୁମେମାନେ ବି ଯଦି ଚାହୁଁଛ, ତୁମମାନଙ୍କର ଯଦି ହେଇନାହିଁ, ତ ପିଲାମାନେ ଯୋଡ଼ି ହେଇକି ରୁହ, ଯୋଡ଼ି ହେଇକି ରୁହ। ତୁମ ପାଇଁ ଦେଖ ପିଲାମାନେ କ'ଣ ତୁମର ଯେଉଁ ରିଟିନ୍ ରହିଲା, ରିଟିନ୍ ଆରାମସେ ତୁମର କ୍ୱାଲିଫାଇ ହେଇଯିବ। ବାସ୍ ତୁମେ ଯୋଡ଼ି ହେଇକି ରୁହ, ଭରସା ରଖ, ନିଜକୁ ନିଜେ ସମୟ ଦିଅ ଯେ ଯେଉଁ ଯେଉଁ ଜିନିଷ ଉପରେ ତୁମେ ପିଲାମାନେ ସମୟ ଦେବ, ସିଏ ତୁମର ହେଇକି ରହିବ ହିଁ ରହିବ। ବାସ୍ ତାକୁ ତୁମେ କେତେ ସମୟ ଦେଉଛ ତା ଉପରେ ଡିପେଣ୍ଡ କରେ, ବୁଝିଲା? ତେଣୁକି ତୁମକୁ ଯଦି ଜବ୍ ଦରକାର, ପାଠକୁ ତୁମେ ସମୟ ଦିଅ, ସେ ତୁମକୁ ପିଲାମାନେ ରେଜଲ୍ଟ ଅଟୋମେଟିକ୍ ଦେବ ହିଁ ଦେବ। ତ ଦେଖ ଷ୍ଟାର୍ଟ କରିଦେବା ଆଜିର ତୁମର ଯେଉଁ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ପିଲାମାନେ କ'ଣ କହିଲା ଦେଖ, ନିମ୍ନରେ ଦିଆଯାଇଥିବା କେଉଁ ପ୍ରତିଶବ୍ଦ ଯୋଡ଼ିଟି ଭୁଲ ଅଟେ? ନିମ୍ନରେ ଦିଆଯାଇଥିବା କେଉଁ ପ୍ରତିଶବ୍ଦ ଯୋଡ଼ିଟି ଭୁଲ ଅଟେ? ତ ଦେଖ ତୁମର ଯେଉଁ ରହିଲା ଚାରୋଟି ଯେଉଁ ଅପସନ୍ ରହିଲା, ତ ଅପସନ୍ ସବୁ ତୁମର କ'ଣ କ'ଣ ଦେଇଛି ପିଲାମାନେ, ତୁମର କ'ଣ ପ୍ରତିଶବ୍ଦ ଯୋଡ଼ି ତୁମର ଦେଇଛି। ତ ୟାଙ୍କ ମଧ୍ୟରୁ କେଉଁଟା ଭୁଲ ବୋଲି ସେ ତୁମକୁ ପଚାରୁଛି। ଅପସନ୍ ଦେଖିଦେବା। ଅପସନ୍ ଏ ସଚିପତି ଦନୁଜ, ଅପସନ୍ ବି ଈଶ ଆଉ ତୁମର କ'ଣ ଦେଲା ପ୍ରଭୁ, ଅପସନ୍ ସି କ'ଣ ଦେଲା ମୟୂଖ ଅଂଶୁ, ଅପସନ୍ ଡି ଦେଲା ଧେନୁ ଆଉ କ'ଣ ଦେଲା ଗାଭୀ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ଦେଖିଦେବା ପିଲାମାନେ, ଦେଖ ସଚିପତି। ସଚିପତି କହିଲେ କ'ଣ? ଇଏ ହେଲା ତୁମର କ'ଣ ପିଲାମାନେ? ଇନ୍ଦ୍ର। ସଚିପତି କହିଲେ କ'ଣ? ଇନ୍ଦ୍ର। ବା ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ମାଘବା ବୋଲି କୁହାଯାଏ। କ'ଣ କୁହାଯାଏ? ମାଘବା ବୋଲି କୁହାଯାଏ। ବା କ'ଣ କୁହାଯାଏ ତାକୁ ତୁମର ଦେଖ ସୁନା ଶିର ବୋଲି କୁହାଯାଏ। କ'ଣ କୁହାଯାଏ? ସୁନା ଶିର ବୋଲି କୁହାଯାଏ। ବା ତୁମେ କହିପାର କ'ଣ ପିଲାମାନେ? ବଜ୍ରଧର, ବଜ୍ରଧର। ବା ତୁମେ କହିପାର କ'ଣ ବଜ୍ରପାଣି ଇତ୍ୟାଦି ଇତ୍ୟାଦି। କାହାର ପ୍ରତିଶବ୍ଦ ରହିଛି? ଆମର ଇନ୍ଦ୍ରଙ୍କର ପ୍ରତିଶବ୍ଦ ରହିଛି। କିନ୍ତୁ ତୁମର ଦେଖ ପିଲାମାନେ ଦନୁଜ, ଇଏ ତୁମର କାହାର ପ୍ରତିଶବ୍ଦ? ଇଏ ହେଲା ତୁମର କ'ଣ ଅସୁର। ଇଏ ତୁମର ଅସୁର ବା ତୁମେ କ'ଣ ବା ତୁମେ କହିପାର କ'ଣ ପିଲାମାନେ? ରାକ୍ଷସ, ରାକ୍ଷସ, ବୁଝିଲା? ବା ତୁମେ କହିପାର କ'ଣ ନିଶାଚର, ନିଶାଚର। ବା ତୁମେ ଅନ୍ୟ ଏକ କହିପାର ପିଲାମାନେ ଇନ୍ଦ୍ରାରୀ, ଇନ୍ଦ୍ରାରୀ। ଇନ୍ଦ୍ରାରୀ କଲେ ଦେଖ ସେ ତୁମର କ'ଣ ଅସୁର ବା ରାକ୍ଷସକୁ ଦର୍ଶାଇଥାଏ। ତେଣୁକି ଇଏ ହିଁ ତୁମର ଠିକ୍ ଅଛି ପିଲାମାନେ, ମାନେ ଇଏ ହିଁ ତୁମର କ'ଣ, ଇଏ ଇନ୍ଦ୍ର, ଇଏ ତୁମର ରାକ୍ଷସ, ତେଣୁକି ଇଏ ହେବ ତୁମର ସଠିକ୍ ଉତ୍ତର। କାରଣ ସେ କହିଛି ଦେଖ କେଉଁ ଯୋଡ଼ିଟି ଭୁଲ ବୋଲି ତୁମକୁ ସେ ପଚାରିଛି, ଆଉ ଇଏ ହିଁ ତୁମର ଭୁଲ ଅଛି। ତ ବାକି ଆମେ ଦେଖିଦେବା ପିଲାମାନେ, ଦେଖ ଅପସନ୍ ବି ଈଶ ଆଉ ତୁମର ପ୍ରଭୁ। ତ ଈଶ କଲେ ବି ସେଇ ତୁମର ଭଗବାନ, ପ୍ରଭୁ କଲେ ବି ସେଇ ଭଗବାନ, ତ ଇଏ ତୁମର ଠିକ୍ ଅଛି। ମୟୂଖ ଅଂଶୁ, ମୟୂଖ ଅଂଶୁ କଲେ ତୁମର କ'ଣ ହେଇଥାଏ ପିଲାମାନେ? କିରଣ ହେଲା। କ'ଣ ହେଇଥାଏ? କିରଣ। କିରଣକୁ ତୁମର କ'ଣ କୁହାଯାଏ? ମୟୂଖ ବା ଅଂଶ ବୋଲି କୁହାଯାଏ। ତାପରେ ତୁମେ ଜାଣିଛ ପିଲାମାନେ ଧେନୁ ଆଉ ଗାଭୀ, ଇଏ ତୁମର କାହାର ପ୍ରତିଶବ୍ଦ? ଗାଈ, ବୁଝିଲା? ଗାଈ ବା ତୁମେ କ'ଣ କହୁଛ? ଗୋମାତା ବୋଲି କହୁଛ, ଗୋମାତା। ତ ବୁଝିଲା କି ଜିନିଷ? ତ ତୁମର ସଠିକ୍ ଉତ୍ତର କ'ଣ ହେଲା? ଅପସନ୍ ଏ। ଇଏ ତୁମର କ'ଣ କେଉଁଠି ଆସିଥିଲା ପିଲାମାନେ? ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଆସିଥିଲା, ବୁଝିଲା? ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଇଏ ତୁମର ଆସିଥିଲା ଏଇ କୋଶ୍ଚିନ୍। ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ଦେଖ, ଅବତରଣ ଶବ୍ଦଟିର ଗଠନ ରୀତି ଦର୍ଶାଅ। ଅବତରଣ ଶବ୍ଦଟିର ଗଠନ ରୀତି ଦର୍ଶାଅ। ତ ଗଠନ କଲେ ତୁମର କ'ଣ ହେବ ଶବ୍ଦଟି? ତୁମର ଦେଲା ଅପସନ୍ ଏ ଅବ ଧାତୁ, ସରି ଅବ ଉପସର୍ଗ ରହିଛି ପିଲାମାନେ। ତାପରେ ତୁମର କ'ଣ ରହିଲା? ତୃ ଆଉ ତୁମର ଅଣ। ତାପରେ ଅବତୃ ଯୁକ୍ତ ଅଣ, ଅବତୃ ଅନ। ତାପରେ ତୁମର ରହିଲା କ'ଣ ପିଲାମାନେ? ଆବତର ଅଣ। ଆଉ ଯେତେବେଳେ ଏଇ ପ୍ରକାର କୋଶ୍ଚିନ୍ ମୁଁ ତୁମକୁ କରୁଥିଲି, କ'ଣ କରୁଥିଲି ପିଲାମାନେ? ପ୍ରଥମେ ଦେଖ ଯେତେବେଳେ ଏଇ ପ୍ରକାର କୋଶ୍ଚିନ୍ ଆସିଥିବ, ଇଏ ତୁମର କେଉଁଠୁ ଆସିଥିବ କି? ତୁମର ଉପସର୍ଗରୁ ଆସିଥିବ, ବୁଝିଲା? କେଉଁଠୁ ଆସିଥିବ? ଉପସର୍ଗ, ଉପସର୍ଗ ଚାପ୍ଟରରୁ ଆସିଥିବ, ଇଏ ତୁମେ ଜାଣିପାରିଲ। ତ ଏବେ ଦେଖ ଉପସର୍ଗ ପିଲାମାନେ, ମୁଁ ତୁମକୁ କହିଥିଲି କି ଯେତେବେଳେ ତୁମର ଏଇ ପ୍ରକାର ପ୍ରଶ୍ନ ଆସେ, ତ ଶବ୍ଦରୁ ପ୍ରଥମେ ଉପସର୍ଗକୁ ବାହାର କରିବା ପାଇଁ ଚେଷ୍ଟା କରିବ, ବୁଝିଲା? ତ ଦେଖ ମୁଁ କ'ଣ କହିଲି ପିଲାମାନେ? ଅବତରଣ। ଦେଖ ଅବତରଣ, ତ ତୁମର ଉପସର୍ଗ କିଏ ଅଛି ପିଲାମାନେ? ଅବ, ବୁଝିଲା? ତାମାନେ ଦେଖ ଅବ ଇଏ ତ ତୁମର ବାହାରି ଆସିଗଲା। ତ ବାକି ତୁମର କିଏ ରହିଲା ଦେଖ? ତରଣ। ବାକି ତୁମର କିଏ ରହିଲା ପିଲାମାନେ? ତରଣ। ଆଉ ତରଣ ଇଏ ତୁମର କେମିତି ସୃଷ୍ଟି ହେଇଥିବ ଦେଖ, ତୃଯୁକ୍ତ ଅଣ, ଇଏ ତ ତୁମର ହେବ ନାହିଁ ବିଲକୁଲ, କାରଣ ଦେଖ ଅବ ଉପସର୍ଗ ରହିବା କଥା, ଇଏ ତୁମର ଅବତୃ ଅଛି, ଇଏ ତ ତୁମର ଭୁଲ ହେଇଯିବ। ଆଚ୍ଛା, ତାପରେ ତୁମର ଅପସନ୍ ଡି ଅବ ଉପସର୍ଗ ଅଛି, କିନ୍ତୁ ଇଏ ତୁମର କ'ଣ ଯେ ଆବ ଦେଇଛି, ତେଣୁ ଇଏ ବି ତୁମର ଭୁଲ ହେଇଯିବ, ବୁଝିଲା? ଦେଖ ମୁଁ କହିବାର କାରଣ ହେଉଛି ପିଲାମାନେ ତୁମେ ଜାଣ।
ବୁଝୁଛ ନା? ତୁମେ ଅପସନ୍କୁ ତୁମେ ଦେଖ, ଦେଖି ଦେଖିକି ତାକୁ ତୁମେ ଜାଣିପାରିବ କେଉଁଟା ତୁମର ସଠିକ୍ ଉତ୍ତର ଆଉ କେଉଁଟା ତୁମର ନୁହେଁ। ତେଣୁକରି ମୁଁ କ'ଣ କଲି ଦେଖ, ଅବକୁ ପ୍ରଥମେ ଦେଖିବା ପାଇଁ ଚେଷ୍ଟା କଲି କି ତୁମର ଉପସର୍ଗ କେଉଁଟା। ଆଉ ଉପସର୍ଗ ଦେଖ, ଅବ ତ ଇଏ ହେଇପାରେ ଅଥବା ତୁମର କିଏ ହେଇପାରେ ପିଲାମାନେ, ଅପସନ୍ ସି ହେଇପାରେ, କିନ୍ତୁ ଏ ଦୁହେଁ ତ ତୁମର ବିଲକୁଲ ବି ହେବେ ନାହିଁ। ବୁଝିଲା? ମାନେ କ'ଣ, ଅପସନ୍ର ସଂଖ୍ୟା କମିଗଲା। ଆଉ ଯେତେ ଅପସନ୍ର ସଂଖ୍ୟା କମିଯିବ ବା ବିକଳ୍ପର ସଂଖ୍ୟା ଯେତେବେଳେ କମିଯିବ ପିଲାମାନେ, ସେତେବେଳେ ତୁମର କ'ଣ ସମ୍ଭାବନା, ତୁମର କ'ଣ ଯେଉଁ ତୁମର ଉତ୍ତର ରହିଥାଏ ସେ ତୁମର ଆସିବାଟା ସୁନିଶ୍ଚିତ। ବୁଝିଲା? ତେଣୁକରି ମୁଁ କହିଲି କି ଦେଖ, ଯେଉଁଟା ତୁମର ଅପସନ୍ ନୁହେଁ ତାକୁ ତୁମେ କାଟିଦିଅ। ତ ବାକି ତୁମର ରହିଲା ଦେଖ ଅପସନ୍ ଏ ଆଉ ତୁମର ଅପସନ୍ ବି। ତ ୟାଙ୍କ ମଧ୍ୟରୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ତୁମର ଯେଉଁ ରହିଲା ପିଲାମାନେ ତରଣ, ଇଏ ତୁମର କେମିତି ହେଇପାରେ? ଦେଖ, ତୃ ଧାତୁରୁ ସୃଷ୍ଟି ହେଇଥିବ, କାରଣ ଦେଖ ଇଏ ତୁମର ତୃ ଅଛି, ଇଏ ବି ତୃ ଅଛି, ତାମାନେ ସେ ତୁମର କେଉଁଠୁ ସୃଷ୍ଟି ହେଇଥିବ? ତୃ ଧାତୁରୁ ସୃଷ୍ଟି ହେଇଥିବ। ଆଚ୍ଛା, ତୃ ଧାତୁରେ କେଉଁ ପ୍ରତ୍ୟୟ ଯୋଗ ହେଇଥିବ ପିଲାମାନେ? ଗୋଟେ ରହିଲା ତୁମର ଅଣ, ଆଉ ଗୋଟେ ତୁମର ରହିଲା କ'ଣ ପିଲାମାନେ? ଅନ। ତ ୟାଙ୍କ ମଧ୍ୟରୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅନ। କ'ଣ ହେବ ପିଲାମାନେ ତୁମର ସଠିକ୍ ଉତ୍ତର? କ'ଣ ପାଇଁ ହେବ? ଏବେ ତୁମେ ପଚାର ପିଲାମାନେ କ'ଣ ପାଇଁ ହେବ, ବୁଝିଲ? ତ ମନେ ରଖିଥିବ ପିଲାମାନେ, ଏଇ ଯେଉଁ ତୁମର ନଟା ଣ ହେବାର କାରଣ ହେଉଛି, ଇଏ ତୁମର ଣ ଅଛି, ଇଏ ତୁମର ନ ଅଛି, ତ ନଟା ଣ ହେବାର କାରଣ କ'ଣ ପିଲାମାନେ? ଦେଖ, ଯେଉଁ ତୁମେ ତୃ ଲେଖୁଛ, ତୃ ତ ତରେ ତୁମର କ'ଣ ମିଶିଛି ନା ରୁ ମିଶିକି ଅଛି। କିଏ ମିଶି ପିଲାମାନେ? ରୁ ମିଶିଛି। ଆଉ ତୁମେ ଯେତେବେଳେ ଣତ୍ବ ବିଧି ପଢ଼ିଥିବ ତ ସେମାନେ ଜାଣିଥିବ ପିଲାମାନେ, ତୁମର କ'ଣ ଥାଏ ନା ରୁ ର ଆଉ ତୁମର ସ ପରେ ଯେତେବେଳେ ତୁମର ନ ଥାଏ ତ ଇଏ ପରିବର୍ତ୍ତନ ହେଇକିରି କ'ଣ ହେଇଯାଏ ପିଲାମାନେ? ଣ ହେଇଯାଏ। ପରିବର୍ତ୍ତନ ହେଇକି ସେ ତୁମର କ'ଣ ହେଇଯାଇଥାଏ? ଣ ହେଇଯାଇଥାଏ। ବୁଝିହେଲା? ତେଣୁକି ଦେଖ, ଇଏ ତୁମର ରୁ ରହିଛି, ତାପରେ ତୁମର କିଏ ଅଛି? ଅନ ଅଛି। ଅନ ତ ନ ପୂର୍ବରୁ ତୁମର କିଏ ରହିଛି? ରୁ ରହିଛି। ତେଣୁକରି ନଟା ପରିବର୍ତ୍ତନ ହେଇକି ସେ ତୁମର କ'ଣ ହେଇଯିବ ପିଲାମାନେ? ଣ ହେଇଯିବ। ତେଣୁକରି ତୁମର ସଠିକ୍ ଉତ୍ତର କ'ଣ ହେଲା? ଅପସନ୍ ସି ହେଲା। ଏତିକି ଜିନିଷ ତୁମକୁ ଦେଖ ଦେଖିବାର ଅଛି, କେଉଁଟା ତୁମର କେମିତି କ'ଣ ପାଇଁ ହେଲା, ସିଏ ହେଉଛି ତୁମର ସବୁଠୁ କ'ଣ ଗୁରୁତ୍ୱପୂର୍ଣ୍ଣ କ'ଣ ପିଲାମାନେ ଯେଉଁ ତୁମର ପ୍ରସଙ୍ଗ, ସେ ତୁମର ଉତ୍ତର କ'ଣ ପାଇଁ ହେଲା, ଅନ୍ୟ ଅପସନ୍ ଗୁଡ଼ିକ ତୁମର ଉତ୍ତର କ'ଣ ପାଇଁ ହେଲା ନାହିଁ, ସିଏ ହେଲା ତୁମର କ'ଣ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁକରି ସେସବୁ ଜିନିଷକୁ ତୁମେ ଛୋଟିଆ ଛୋଟିଆ ଜିନିଷ ରହିଛି ତାକୁ ତୁମେ ଦେଖିବା ପାଇଁ ଚେଷ୍ଟା କର, ତ ତୁମେ ଦେଖ ବହୁତ ସ୍ପିଡ଼ କରିପାରିବ ଉତ୍ତରକୁ। ବୁଝିହେଉଛି ନା ନାହିଁ? ୟାକୁ ତୁମେ ପିଲାମାନେ ପ୍ରଶ୍ନକୁ ବହୁତ ସ୍ପିଡ଼ କରିପାରିବ, ବହୁତ ଫାଷ୍ଟ କରିପାରିବ। ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ଦେଖ, ଯଶ ରଖିବା ପାଇଁ, ଆଚ୍ଛା ଯଶ ରଖିବା ପାଇଁ ଉପଯୁକ୍ତ ରୂଢ଼ିଟି କିଏ? ଆଚ୍ଛା, ଯଶ ରଖିବା ଇଏ ତୁମର ରହିଲା ପିଲାମାନେ ଗୋଟେ ଆମର କ'ଣ ଅର୍ଥ ରହିଲା, ତ ୟାର ତୁମର ଉପଯୁକ୍ତ ରୂଢ଼ିଟି କ'ଣ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ତୁମର ଅପସନ୍ କ'ଣ କହିଲା ପିଲାମାନେ, ଆମର ନା ଧରିବା, ସିଂହ ପରି ଯୁଝିବା ହେଲା। ତାପରେ ଆଉ ତୁମର କ'ଣ କହିଲା ଦେଖ ପିଲାମାନେ, ନା ଧରିବା, ସିଂହ ପରି ଯୁଝିବା, ନା ରଖିବା, ଆଉ ତୁମର ଅପସନ୍ ଡି ଦେଲା କ'ଣ ନା ହାତ ଧରିବା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ବୁଝିବା ପାଇଁ ଚେଷ୍ଟା କରି, ତୁମର କ'ଣ କହିଲା? ଯଶ ରଖିବା। କ'ଣ କହିଲା? ଯଶ ରଖିବା ବୋଲି କହିଲା। ଆଉ ଯଶ ରଖିବାର ତୁମର ଅର୍ଥ ହେଇଥାଏ ପିଲାମାନେ କ'ଣ? ନା ରଖିବା। ନା ରଖିବାକୁ ତୁମର କ'ଣ କୁହାଯାଏ ପିଲାମାନେ? ଯଶ ରଖିବା ବୋଲି କୁହାଯାଏ। ବୁଝିଲା? ତାପରେ ତୁମର କ'ଣ ଥାଏ ପିଲାମାନେ? ନା କରିବା। ଆଉ ଗୋଟେ ତୁମର କ'ଣ ଥାଏ ପିଲାମାନେ? ନା କରିବା। ନା କରିବା। ଆଉ ନା କରିବାର ଅର୍ଥ କ'ଣ ଥାଏ ପିଲାମାନେ? ସୁନାମ ଅର୍ଜନ କରିବା। କ'ଣ ହେଇଥାଏ? ସୁନାମ ଅର୍ଜନ କରିବା। ସୁନାମ ଅର୍ଜନ କରିବା। ଏତିକି ଜିନିଷ କ୍ଲିୟର ହେଇଗଲା। ବାକି ତୁମର ରହିଲା ପିଲାମାନେ ଦେଖ, ସିଂହ ପରି ଯୁଝିବା। ସିଂହ ପରି ଯୁଝିବା ମାନେ କ'ଣ? ଯୁଝିବା କହିଲେ କ'ଣ ପିଲାମାନେ? ଯୁଦ୍ଧ କରିବା। ବୁଝିଲା? ଯୁଝିବା କହିଲେ କ'ଣ? ଯୁଦ୍ଧ କରିବା। ମାନେ ସିଂହ ପରି, ତା ମାନେ କ'ଣ ହେଇଛି ପିଲାମାନେ? ତୁମେ କ'ଣ ବହୁତ କ'ଣ ମାନେ ସିଂହ ପ୍ରକାର ବା ତୁମେ କହିପାର କ'ଣ ପିଲାମାନେ ବୀରତ୍ୱର ସହିତ ତୁମେ କ'ଣ ଲଢ଼ିବ, ତ ତାହାକୁ ତୁମର କୁହାହେଉଛି ସିଂହ ପରି ଲଢ଼ିବା। ଇଏ ତୁମର ପରି ଲାଗିଛି, ତେଣୁ କି ତୁମର କେଉଁ ପ୍ରକାର ରୂଢ଼ି ହେଇଯିବ ନା ତୁଳନାତ୍ମକ ରୂଢ଼ି ହେଇଯିବ। କ'ଣ ହେଇଯିବ? ତୁଳନାତ୍ମକ ରୂଢ଼ି ହେଇଯିବ। ତୁଳନାତ୍ମକ ରୂଢ଼ି, ଯେହେତୁ ତୁମର ପରି ରହିଛି। ତାପରେ ତୁମର ରହିଲା ପିଲାମାନେ ହାତ ଧରିବା। ଆଉ ୟାର ତୁମର ଦୁଇଟି ଅର୍ଥ ବାହାରିଥାଏ, ଦୁଇଟି ଅର୍ଥ ବାହାରିଥାଏ। କ'ଣ କ'ଣ ଥାଏ ପିଲାମାନେ? ପ୍ରଥମ ତୁମର ହେଲା ଦେଖ ହାତ ଧରିବା ହେଲା। ହାତ ଧରିବା ୟାର ତୁମର ଅର୍ଥ ହେଇଥାଏ ପିଲାମାନେ ନେହୁରା ହେବା, ନେହୁରା ହେବା ବା ତୁମେ କହିପାର କ'ଣ ପିଲାମାନେ ବିବାହ କରିବା, ବିବାହ ସରି ବିବାହ, ବିବାହ କରିବା। ବୁଝିଲା? ଦୁଇଟି ତୁମର ଅର୍ଥ ଥାଏ, ନେହୁରା ହେବା ଅଥବା ତୁମର କ'ଣ ଥାଏ ପିଲାମାନେ ବିବାହ କରିବା, ଯେଉଁଟା ହେଲେ ବି ସେ ଏକା ଜିନିଷ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କଲା ଦେଖ, ଅବଟା ଏହା କେଉଁ ସମାସ ଅନ୍ତର୍ଗତ? ଅବଟା ଏ ତୁମର କେଉଁ ସମାସର ଅନ୍ତର୍ଗତ? ଅପସନ୍ କହିଲା ପିଲାମାନେ ଏ ନନ୍ ତତ୍ପୁରୁଷ, ଅପସନ୍ ବି ଅବ୍ୟୟୀଭାବ ସମାସ, ଅପସନ୍ ସି ଉପପଦ ତତ୍ପୁରୁଷ, ଅପସନ୍ ତୁମ ଡି ଆସିଲା କ'ଣ ନା ବହୁବ୍ରୀହି ସମାସ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଯେତେବେଳେ ତୁମର ଦେଖ ପିଲାମାନେ ସମାସର ପ୍ରଶ୍ନ ଆସେ, ତାର ବ୍ୟାସ ବାକ୍ୟକୁ ଟିକେ ଲେଖିବା ପାଇଁ ଚେଷ୍ଟା କରିବ, ତାର ବ୍ୟାସ ବାକ୍ୟ କ'ଣ ହେଇପାରେ। ତ ଯେମିତିକି ମୁଁ କହୁଛି ଦେଖ ଅବଟା, ୟାର ବ୍ୟାସ ବାକ୍ୟ କ'ଣ ହେଇଥିବ ପିଲାମାନେ? ନ ବଟା, ନ ବଟା, ଆଉ ସେ ହେଇଛି କ'ଣ ପିଲାମାନେ? ଅବଟା। ତ ଦେଖ ନ ଯେଉଁଠି ଲାଗିଗଲା ମାନେ ତୁମର କ'ଣ ହେଇଥିବ ପିଲାମାନେ? ଇଏ ହେଲା ତୁମର ଗୋଟେ ନିଷେଧାର୍ଥକ ଚିହ୍ନ ହେଲା। ଇଏ ତୁମର କ'ଣ ନିଷେଧ ସୂଚକ ଚିହ୍ନ, ନିଷେଧ ସୂଚକ ଚିହ୍ନ ଯେଉଁଠି ତୁମର ନ, ନୁହେଁ, ନାହିଁ ଏଇସବୁ ଜିନିଷ ରହିଲା, ତ ସେ ତୁମର କ'ଣ କରିଥାଏ? ନିଷେଧ ସୂଚକ ଚିହ୍ନ ରହିଥାଏ। ଆଉ ଯେଉଁ ସମାସରେ କ'ଣ ହେଇଥାଏ ପିଲାମାନେ, ନିଷେଧ ସୂଚକ ଚିହ୍ନ ରହିଥାଏ, ତ ତାହାକୁ ତୁମର କ'ଣ କୁହାଯାଏ? ନଂ ତତ୍ପୁରୁଷ ସମାସ ବୋଲି କୁହାଯାଏ। ତୁମକୁ ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଏ, ଇଏ ହେବ ତୁମର କ'ଣ ନା ସଠିକ ଉତ୍ତର। ଯେଉଁଠାରେ ତୁମର କ'ଣ ହେଇଥାଏ ପିଲାମାନେ, ନ, ନାହିଁ, ନୁହେଁ ଏଇସବୁ ଜିନିଷ ରହିଥିବ, ବୁଝିଲା? ଯେମିତି ମୁଁ କହିବି ଦେଖ ପିଲାମାନେ, ନ ଓସାରିଆ, ନ ଓସାରିଆ, ତ ଇଏ ତୁମର କ'ଣ ହେଇଥାଏ ପିଲାମାନେ? ଅଣ ଓସାରିଆ, ଅଣ ଓସାରିଆ, ବୁଝିଲା? ନ ଓସାରିଆ ସେ ତୁମର କ'ଣ ହେଇଥାଏ? ଅଣ ଓସାରିଆ ହେଇଥାଏ, ବୁଝିଲା? ତ ତୁମର ଦେଖ ଯେଉଁଠି ତୁମର ନ ଲାଗିଗଲା ମାନେ ସେ ତୁମର କ'ଣ ହେବ ନା ନଂ ତତ୍ପୁରୁଷ ସମାସ, ଅପସନ୍ ଏ ଇଏ ହେବ ତୁମର କ'ଣ ନା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ଦେଖ, ପୟଃ ଯୁକ୍ତ ଧର ଏହାର ସନ୍ଧି ରୂପଟି କ'ଣ ହେବ? ପୟଃ ଯୁକ୍ତକ ଧର ୟାର ତୁମର ସନ୍ଧି ରୂପଟି କ'ଣ ହେବ? ବହୁତ କ'ଣ କହିବ ପିଲାମାନେ, ବହୁତ ସରଳ ପ୍ରଶ୍ନ ଦେଇଛି, ବହୁତ ସହଜ ପ୍ରଶ୍ନ ଦେଇଛି। ୟାର ତୁମର ସଠିକ ଉତ୍ତର କ'ଣ ହେଇପାରେ? ଅପସନ୍ ଦେଖ, ଏ କ'ଣ କହିଲା ନା ପୟଧର, ଅପସନ୍ ବି ପୟୋଧର, ଅପସନ୍ ତୁମର ସି ଦେଲା ପିଲାମାନେ ପୟୋଧରହ, ଅପସନ୍ ତୁମର ଡି ଦେଲା କ'ଣ ନା ପୟୋଧର। ତ ୟାଙ୍କ ମଧ୍ୟରେ ତୁମର ସଠିକ ଉତ୍ତର କ'ଣ ହେବ, ବୁଝିଲା? ଆଉ କ'ଣ ପାଇଁ ହେବ? ଯଦି ତୁମର ଉତ୍ତର ହେଉଛି କ'ଣ ପାଇଁ ହେବ, ତାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ପିଲାମାନେ, ମୁଁ ବାରମ୍ବାର କହୁଛି କ'ଣ ପାଇଁ ହେବ ତାକୁ ତୁମେ ଜାଣିବା ପାଇଁ ଚେଷ୍ଟା କର, ବୁଝିଲା? ତ ୟାର ତୁମର ସଠିକ ଉତ୍ତର ପିଲାମାନେ ଅପସନ୍ ଡି। ତ କ'ଣ ପାଇଁ ହେବ, କାରଣ ରହିଛି ହେଲା। ଏଇ ତୁମର ଯେଉଁ ରହିଲା ପିଲାମାନେ ତିନୋଟି ଅପସନ୍, ଇଏ ତୁମର କ'ଣ ପାଇଁ ହେଉନି, ଇଏ ତୁମର କ'ଣ ପାଇଁ ହେଉଛି ତାକୁ ବୁଝିବା ପାଇଁ ଚେଷ୍ଟା କର, ବୁଝିଲା? ଆଚ୍ଛା ପିଲାମାନେ ଦେଖ, ଇଏ ତୁମର ପୟଃ ଯୁକ୍ତକ ଧର ଦେଇଛି, ତ ଇଏ ତୁମର ପୟୋଧର କ'ଣ ପାଇଁ ହେଲା? ମନେ ରଖିଥିବ ପିଲାମାନେ, ଯେତେବେଳେ ତୁମର ବିସର୍ଗ ପରେ ତୁମର କ'ଣ ହେଇଥାଏ ପିଲାମାନେ, ସ୍ୱରବର୍ଣ୍ଣ ରହିଥିବ, କ'ଣ ହେଇଥିବ? ସ୍ୱରବର୍ଣ୍ଣ ରହିଥିବ। ଅଥବା ତୁମେ କହିପାର ପିଲାମାନେ ଆମର ଯେଉଁ ବର୍ଗୀୟ ବର୍ଣ୍ଣର କ'ଣ ଥିବ ନା ତୃତୀୟ ବର୍ଣ୍ଣ, ତୃତୀୟ, ଚତୁର୍ଥ, ଆଉ ତୁମର କେଉଁ ବର୍ଣ୍ଣ ଥିବ ପିଲାମାନେ? ପଞ୍ଚମ ବର୍ଣ୍ଣ ରହିଥିବ, ବୁଝିଲା? ଅଥବା ତୁମର ରହିଥିବ କ'ଣ ପିଲାମାନେ ଜ, ର, ଳ, ହ, ଏଇ ପ୍ରକାର ଯଦି ତୁମର ବର୍ଣ୍ଣ ରହୁଛି, ତେବେ ତୁମର ଯେଉଁ ବିସର୍ଗ ରହିଥାଏ ତୁମର କ'ଣ ହେଇଯାଏ ପିଲାମାନେ? ଓ ହେଇଯାଏ। କ'ଣ ହେଇଯାଏ ତୁମର? ଓ ହେଇଯାଏ, ବୁଝିଲା? ଆଉ ଯେତେବେଳେ ଓ ହେଇଯାଏ ପିଲାମାନେ, ଓଟା କ'ଣ ହୁଏ? କାର ରୂପରେ ତୁମର କ'ଣ ହେଇଥାଏ ନା ତାର ପୂର୍ବରେ ଯେଉଁ ବର୍ଣ୍ଣ ରହିଥାଏ ସେଇ ବର୍ଣ୍ଣରେ ତୁମର ଯୋଗ ହେଇଯାଏ। ଏତିକି ଜିନିଷ କ୍ଲିଅର? ତାମାନେ ତୁମେ କହିପାର ଦେଖ, ତୁମର ଯେଉଁ ଇୟ ରହିଛି, ଇୟ ତାପରେ ତୁମର କିଏ ରହିଛି? ବିସର୍ଗ। ଆଉ ବିସର୍ଗଟା ଯଦି ପିଲାମାନେ ତୁମର କ'ଣ ହେଇଯାଉଛି ନା ଆମର ଓ ହେଇଯାଉଛି, ମାନେ ଓ କାରଟା କେଉଁଠି ଲାଗିବ? ଆମର ଇୟରେ ଲାଗିଯିବ। ତ ଇୟରେ ବିସର୍ଗ ଲାଗିଗଲେ ସେ ତୁମର କ'ଣ ହେଇଯିବ ପିଲାମାନେ? ୟୋ ହେଇଗଲା। କ'ଣ ହେଇଗଲା? ୟୋ ହେଇଗଲା। ଆଉ ଦେଖ ପ ୟରେ ଓ ଓ ଆମର କାର ଲାଗି ସେ ତୁମର କ'ଣ ହେଲା ପିଲାମାନେ? ୟୋ, ତାପରେ ଧରକୁ ଧର, ଇଏ ତୁମର ଯେମିତି ସେମିତି ଅଛି, ତେଣୁ ତୁମର ଅପସନ୍ ଡି ଇଏ ହେଲା ତୁମର ସଠିକ ଉତ୍ତର, ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ଦେଖ, ସେ ଜଣେ ବଡ଼ କୁହାଳିଆ ଲୋକ, ଏଠାରେ ବଡ଼ ପଦଟି କେଉଁ ପ୍ରକାରର ବିଶେଷଣ? ସେ ଜଣେ କୁହାଳିଆ ଲୋକ, ତ ବଡ଼ ପଦଟି ସେ ତୁମର କେଉଁ ପ୍ରକାରର ବିଶେଷଣ ପଦ? ଅପସନ୍ ଦେଲା ଏ କ୍ରିୟାଜ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ଅବସ୍ଥାବାଚକ ବିଶେଷଣ, ଅପସନ୍ ଡି ତୁମର କ'ଣ ଦେଲା ପିଲାମାନେ ଗୁଣବାଚକ ବିଶେଷଣ ପଦ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ପ୍ରଥମେ ବୁଝ କାହା ବିଷୟରେ କହୁଛି, କ'ଣ କହୁଛି, ତାକୁ ପ୍ରଥମେ ବୁଝା ପାଇଁ ଚେଷ୍ଟା କର। ଦେଖ ପିଲାମାନେ କ'ଣ କହିଲା, ସେ ଜଣେ ବଡ଼ କୁହାଳିଆ ଲୋକ। ଆଚ୍ଛା, ସେ ଜଣେ କ'ଣ ପିଲାମାନେ ଗୋଟେ ଲୋକ ହେଲା, ସେ ତୁମର ଗୋଟେ କ'ଣ ଲୋକ, ତ ଯାହା ବିଷୟରେ କୁହାଗଲା ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ, ବୁଝିଲା? ଆଚ୍ଛା, କେମିତିକା ଲୋକ ନା କୁହାଳିଆ ଲୋକ। କୁହାଳିଆ ଲୋକ, ତ କୁହାଳିଆଟା ଗୋଟେ କ'ଣ କରୁଛି? ବିଶେଷଣର କାର୍ଯ୍ୟ କରୁଛି। କ'ଣ କରୁଛି ପିଲାମାନେ? ବିଶେଷଣର କାର୍ଯ୍ୟ କରୁଛି। ଆଚ୍ଛା, କେତେ କୁହାଳିଆ ନା ଦେଖ ସେ କ'ଣ କହୁଛି ପିଲାମାନେ, ବଡ଼ କୁହାଳିଆ। କେତେ କୁହାଳିଆ? ବଡ଼ କୁହାଳିଆ। ତାମାନେ ତୁମର ଦେଖ ଗୋଟେ ବିଶେଷଣ ପଦ ରହିଛି, ବିଶେଷଣ ପଦକୁ ପୁଣି ଥରେ ଆଉ ଗୋଟେ କ'ଣ କରୁଛି ପିଲାମାନେ ପଦ ବିଶେଷିତ କରୁଛି। ତାମାନେ ବାକ୍ୟରେ ତୁମର କ'ଣ ହେଉଛି ପିଲାମାନେ, ଗୋଟିଏ ବିଶେଷଣ ପଦକୁ ଆଉ ଏକ ବିଶେଷଣ ପଦ କ'ଣ କରୁଛି? ବିଶେଷିତ କରୁଛି। ତ ସେତେବେଳେ ତୁମର ଉତ୍ତର କ'ଣ ହେଇଥାଏ ପିଲାମାନେ? ବିଶେଷଣର ବିଶେଷଣ ହେଇଥାଏ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି ବିଶେଷଣର ବିଶେଷଣ, ଇଏ ହେବ ତୁମର କ'ଣ ନା ପିଲାମାନେ ସଠିକ ଉତ୍ତର, ବୁଝିହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ଦେଖ, ଚିତା କାଟିବା ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ? ଚିତା କାଟିବା ଏଇ ଯେଉଁ ତୁମ ରୂଢ଼ି ରହିଲା, ୟାକୁ ତୁମେ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଥାଅ? ଅପସନ୍ ଦେଲା ଏ କ'ଣ କହିଲା ନା କଥାକୁ ଘାଣ୍ଟି ଦୋଷ ଖୋଜିବା, ଅପସନ୍ ବି କ'ଣ କହୁଛି ନା ଠକିବା, ଅପସନ୍ ସି ଗୁହାରି କରିବା, ଅପସନ୍ ତୁମ ଡି ଆସିଗଲା କ'ଣ ପିଲାମାନେ ଦୁଷ୍ଟାମି କରିବା। ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ସେ ତୁମକୁ କ'ଣ ପଚାରୁଛି ପିଲାମାନେ, ଚିତା କାଟିବା। ଆଉ ଚିତା କାଟିବାର ଅର୍ଥ ହେଇଥାଏ କ'ଣ ପିଲାମାନେ? ଠକିବା। ଅପସନ୍ ବି ଇଏ ହେବ ତୁମର କ'ଣ ନା ସଠିକ ଉତ୍ତର, ବୁଝିଲା କି ଜିନିଷ? ତାପରେ ତୁମର ରହିଲା ପିଲାମାନେ ଦେଖ ଦୁଷ୍ଟାମି କରିବା, ବୁଝିଲା? ଦୁଷ୍ଟାମି କରିବା ବା ତୁମେ କହିପାର ପିଲାମାନେ ଅତି ଦୁଷ୍ଟ ଯେଉଁଟା ତୁମେ କହୁଛ ହେଲା, ତ ତୁମେ କହିପାର ଚାଲିଲା ଶଗଡ଼ରେ ହାତ ଦେବା, ବା ତୁମେ କହିପାର କ'ଣ ବଣ ବିଛୁଆତି ହେଲା, ସେ ଏକା ଜିନିଷକୁ ବୁଝାଉଛି। ତାପରେ ତୁମର ରହିଲା ପିଲାମାନେ ଗୁହାରି କରିବା, ଯେଉଁଟାକି ମୁଁ କହିଥିଲି ଆମର କ'ଣ ହେଇଥାଏ ନା ହାତ ଧରିବା, ବୁଝିଲା? ହାତ ଧରିବା ବା ତୁମେ କହିପାର ପିଲାମାନେ ଗୋଡ଼ ହାତ ଧରିବା, ତୁମେ ଯେଉଁଟା କହୁଛ ଗୁହାରି କରିବା ବା ନେହୁରା ହେବା ହୋଇଥାଏ। ତାପରେ ତୁମର ଯେଉଁ ରହିଲା ଦେଖ ପିଲାମାନେ କଥାକୁ ଘାଣ୍ଟି ଦୋଷ ଖୋଜିବା।
କଥାକୁ ଘାଣ୍ଟି ଦୋଷ ଖୋଜିବା। ତ ୟାର ତୁମର ସଠିକ ଉତ୍ତର ପିଲାମାନେ ହେଇଥାଏ କ'ଣ ନା ଆମର ଛେନାରୁ ଚୋପା ଛଡ଼ାଇବା। କ'ଣ ହେଇଥାଏ ପିଲାମାନେ? ଛେନାରୁ ଚୋପା ଛଡ଼ାଇବା। ୟାର ତୁମର ଅର୍ଥ କ'ଣ ଯେ କଥାକୁ ଘାଣ୍ଟି ଦୋଷ ବାହାର କରିବା ବା ତୁମେ କହିପାର କ'ଣ ପିଲାମାନେ, ଖୋଜି ଖୋଜି ଦୋଷ ବାହାର କରିବା। ବୁଝିବୁଝ ନା ନାଇଁ? ତ ତାକୁ ତୁମର କ'ଣ କୁହାଯାଏ ନା ଛେନାରୁ ଆମର, ହଁ ସରି, ହଁ, ଛେନାରୁ ଚୋପା ଛଡ଼ାଇବା ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଐ ର ଉଚ୍ଚାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଠି? ଐ ଯେଉଁ ତୁମର ବର୍ଣ୍ଣ ରହିଲା, ୟାର ଉଚ୍ଚାରଣ କେମିତି ହେଇଥାଏ? ଇଏ ଏଇ ଜିନିଷ ପିଲାମାନେ ମୁଁ ତୁମକୁ ପୂର୍ବରୁ କହିସାରିଛି। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଦେଖ କ'ଣ କହୁଛି, ଅଯୁକ୍ତକ ଦୀର୍ଘ ଦେଲା ଐ, ଅପସନ୍ ବି ଅଯୁକ୍ତକ ଇ, ଅପସନ୍ ସି ଏ ଯୁକ୍ତକ ଇ, ଆଉ ତୁମର ଅପସନ୍ ଡି ଦେଲା କ'ଣ ପିଲାମାନେ, ଏ ଯୁକ୍ତକ ଆମର କ'ଣ ହର୍ଷେଇ, ଏ ତୁମର ଦୀର୍ଘ ଦେଇଛି। ଠିକ୍ ଅଛି। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ୟାକୁ ଟିକେ ପିଲାମାନେ କ'ଣ ଆମର ପଦ୍ୟ ରୂପରେ ଗାଇଦେବା, ହେଲା। କ'ଣ ପଦ୍ୟ ରୂପରେ ତାକୁ ଟିକେ ଉଚ୍ଚାରଣ କରିଦେବା। ସେ କ'ଣ ହେଉଛି? ଐ। କ'ଣ ହେଉଛି ପିଲାମାନେ? ଐ ହେଲା। ତ ଅ ଇ ତୁମର କେଉଁଠି ଅଛି କି? ଅପସନ୍ ବିରେ ଅଛି। ତେଣୁ କି ଇଏ ହେବ ତୁମର ସଠିକ ଉତ୍ତର। ଇଏ ତୁମର କ'ଣ ହର୍ଷେଇ ରହିଛି ପିଲାମାନେ, ଦୀର୍ଘ ଇଏ ତୁମର ରହିନାହିଁ, ଇଏ ତ ତୁମର ବିଲକୁଲ ବି ହେବ ନାହିଁ। କ'ଣ ହେବ? ଐ। ଆଉ ତ ତୁମର ଯେଉଁ ଔ ଥାଏ, ଔ ଇଏ ତୁମର କେମିତି ରହିଥାଏ ପିଲାମାନେ? ମୁଁ କହିସାରିଥିଲି, ଅଯୁକ୍ତକ ଉ, ଅଯୁକ୍ତକ ଉ ମିଶିକି ସେ ତୁମର କ'ଣ ହେଇଥାଏ? ଔ ହେଇଥାଏ। କ୍ଲିୟର ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ପିଲାମାନେ ଦେଖ, ସ୍ୱାଗତ ଶବ୍ଦର ସନ୍ଧି ବିଚ୍ଛେଦ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ସ୍ୱାଗତ ଶବ୍ଦର ସନ୍ଧି ବିଚ୍ଛେଦ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ବୋଲି ସେ ତୁମକୁ ପ୍ରଶ୍ନ କଲା। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ ସ୍ୱଯୁକ୍ତ ଆଗତ, ଅପସନ୍ ବି ଶ୍ରୁଯୁକ୍ତ ଆଗତ, ଅପସନ୍ ସି ସୁଯୁକ୍ତ ଆଗତ, ଅପସନ୍ ତୁମ ଡି ଦେଲା କ'ଣ ପିଲାମାନେ, ସ୍ୱଯୁକ୍ତକ ଆଗତ। ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ପିଲାମାନେ ବୁଝିବା ପାଇଁ ଚେଷ୍ଟା କରିବ। ସେ କ'ଣ କହୁଛି ଦେଖ, ସ୍ୱାଗତ ୟାର ତୁମର ସନ୍ଧି ବିଚ୍ଛେଦ କର ବୋଲି କହୁଛି। ଇଏ ଦେଖ ତୁମର କ'ଣ ରିପିଟେଡ୍ ପ୍ରଶ୍ନ, ଇଏ ତୁମର ବହୁତ ଥର ଆସିସାରିଛି ଆମର କ'ଣ ପୂର୍ବ ବର୍ଷ ଏକ୍ଜାମରେ। ତ ୟାର ତୁମର ସଠିକ ଉତ୍ତର କ'ଣ ହେଇଯିବ ପିଲାମାନେ ଦେଖ, ସୁଯୁକ୍ତ ଆଗତ ସ୍ୱାଗତ, ଇଏ ତୁମର କ'ଣ ପାଇଁ ହେବ? ଏଇ ତୁମର ଯେଉଁ ରହିଲା ପିଲାମାନେ ଅପସନ୍ ଏ ବି ଡି, ଇଏ ତୁମର କ'ଣ ପାଇଁ ହେବ ନାହିଁ? ତ ମନେ ରଖିଥିବ ଗୋଟେ ଜିନିଷ, ଯେତେବେଳେ ତୁମର ଦେଖ ହର୍ଷ ବା ଦୀର୍ଘ ଉପରେ, ହର୍ଷ ବା ଦୀର୍ଘ ଉପରେ କ'ଣ ହେଇଥାଏ ପିଲାମାନେ, ହର୍ଷ ଦୀର୍ଘ ବ୍ୟତୀତ, ହର୍ଷ ଦୀର୍ଘ ବ୍ୟତୀତ ଯେକୌଣସି ସ୍ୱରବର୍ଣ୍ଣ ଆସିଯାଏ, ତ ସେତେବେଳେ କ'ଣ ହେଇଯାଏ ପିଲାମାନେ, ହର୍ଷ ବା ଦୀର୍ଘ ସ୍ଥାନେ କ'ଣ ହେଇଯାଏ ପିଲାମାନେ, ଓ ହେଇଯାଏ। କ'ଣ ହେଇଯାଏ? ଓ ହେଇଯାଏ। ବୁଝିହେଲା ମୁଁ କ'ଣ କହିଲି? ଯେମିତିକି ଏଇ ଯେଉଁ ତୁମର ରହିଲା ପିଲାମାନେ ପ୍ରଶ୍ନ ଦେଖ, ସୁଯୁକ୍ତ ଆଗତ ମାନେ ତୁମର ଇଏ ତୁମର କ'ଣ ଅଛି? ଉ ଅଛି, ଆଉ ଇଏ ତୁମର କ'ଣ ହେଲା ପିଲାମାନେ, ଆ ରହିଲା। ଆଉ ମୁଁ କ'ଣ କହିଲି? ହର୍ଷ ବା ଦୀର୍ଘ ଉପରେ ହର୍ଷ ଦୀର୍ଘ ବ୍ୟତୀତ ଯେକୌଣସି ସ୍ୱରବର୍ଣ୍ଣ ଆସିଗଲା, ତ ସେଇ କ୍ଷେତ୍ରରେ କ'ଣ ହେଇଯାଏ ପିଲାମାନେ, ହର୍ଷଟା ତୁମର ଓ ହେଇଯାଏ। ବୁଝିହେଲା? ତ ସେଇ ପ୍ରକାର ଦେଖ, ତ ତୁମର ଯେଉଁ ସୁ ଯେଉଁ ରହିଲା ପିଲାମାନେ, ଉଟା କ'ଣ ହେଇଗଲା? ଓ ହେଇଗଲା। ଆଉ ସରେ ଓ ମିଶିକି ସିଏ ତୁମର କ'ଣ ହେଲା ପିଲାମାନେ, ସ୍ୱ ହେଇଗଲା। କ'ଣ ହେଇଗଲା? ସେ ତୁମର ସ୍ୱ ହେଲା। ଆଉ ସ୍ୱରେ ତୁମର ପିଲାମାନେ ଆ ମିଶିକି ସିଏ ତୁମର କ'ଣ ହେଲା? ସ୍ୱା। ବାକି ତୁମର ଗତକୁ ଗତ, ସେ ତୁମର କ'ଣ ହେଲା? ସ୍ୱାଗତ। ବୁଝିଲା ଏତିକି ଜିନିଷ? ତ ତୁମର ସଠିକ ଉତ୍ତର କ'ଣ ହେବ? Option C. ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହିଲା, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ, ତ ଉଦିତ ହେଲେ କି ପ୍ରକାର କ୍ରିୟା? ବଢ଼ିଆ ପ୍ରଶ୍ନ ଦେଖ, ଉଦିତ ହେଲେ ଏ ତୁମର କେଉଁ ପ୍ରକାରର କ୍ରିୟା? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ସକର୍ମକ କ୍ରିୟା, ଅପସନ୍ ସି ଅମିଶ୍ର କ୍ରିୟା, ଆଉ ତୁମର ଅପସନ୍ ଡି ଦେଲା କ'ଣ ନା ଅସମାପିକା କ୍ରିୟା। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ପ୍ରଶ୍ନ ପ୍ରଥମକୁ କ'ଣ ତୁମର ଯେଉଁ ପ୍ରଶ୍ନ ହେଇଛି ତାକୁ ବୁଝ। ପୂର୍ବ ସରି ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ, ତ ଉଦିତ ହେଲେ ଏ ତୁମର କେଉଁ ପ୍ରକାର କ୍ରିୟା? ତ ତୁମେ ପିଲାମାନେ ଦେଖ, ଉଦିତ ହେଲେ, ଉଦିତ ହେଲେ ତୁମେ କହିପାର ଦେଖ ଉଇଁଲେ, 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 ଏ ତୁମର ଗୋଟିଏ ପଦ ରହୁଛି, କିନ୍ତୁ ତୁମେ କ'ଣ କହୁଛ ପିଲାମାନେ? ଉଦିତ, ଉଦିତ, ତାପରେ ତୁମେ କ'ଣ କହିଲ? ହେଲେ। ବୁଝିହେଲା? ତ ତୁମର କ'ଣ ହେଲା ନା ଏକାଧିକ ପଦକୁ ନେଇକରି ତୁମର ଯେଉଁ କ୍ରିୟାପଦ ସୃଷ୍ଟି ହେଲା। କ'ଣ ହେଲା ପିଲାମାନେ? ତୁମର ଏକାଧିକ ପଦ, ଉଦିତ ଗୋଟେ ପଦ, ହେଲେ ଗୋଟେ ପଦ, ଆଉ ଦେଖ ଏକାଧିକ ପଦକୁ ନେଇକି ତୁମର କ'ଣ ହେଇଛି? କ୍ରିୟାପଦ ସୃଷ୍ଟି ହେଇଛି। ଆଉ ତୁମେ ଭଲ ଭାବେ ଜାଣିଛ କି ଯେଉଁ କ୍ରିୟାପଦ ଏକାଧିକ ପଦକୁ ନେଇକି ସୃଷ୍ଟି ହେଇଥାଏ ତାହାକୁ ତୁମର କ'ଣ କୁହାଯାଏ? ତାହାକୁ ତୁମର କୁହାଯାଏ ପିଲାମାନେ ମିଶ୍ର କ୍ରିୟା ବୋଲି କୁହାଯାଏ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ, ଇଏ ହେବ ତୁମର କ'ଣ ପିଲାମାନେ ସଠିକ ଉତ୍ତର। ବୁଝିଲା? ତ ଦେଖ ଯେଉଁଟା ତୁମର ଗୋଟିଏ ପଦରେ ସୃଷ୍ଟି ହେଇଥାଏ, ଯେଉଁଟା ତୁମର ଗୋଟିଏ ପଦରେ ସୃଷ୍ଟି ହେଇଥାଏ, ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ମନେ ରଖିଥିବ, ୟାକୁ ତୁମର ଅମିଶ୍ର କ୍ରିୟା ବୋଲି କୁହାଯାଏ। କ'ଣ କୁହାଯାଏ? ଅମିଶ୍ର କ୍ରିୟା। ବୁଝିହେଲା ଏତିକି ଜିନିଷ ହେଲା? ତାପରେ ଦେଖିଦେବା ଆମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ କହୁଛି ଦେଖ। ଆଚ୍ଛା, ପ୍ରଶ୍ନ ଯାହା ପୂର୍ବରୁ କହି ରଖିବି, ଦେଖ ତୁମର ଯେଉଁ ପ୍ରକାର କ୍ୱେଶ୍ଚିନ୍ ଅଛି, ଯେଉଁ ଲେଭେଲର କ୍ୱେଶ୍ଚିନ୍ ଅଛି, ତ ସେଇ ପ୍ରକାର ପିଲାମାନେ ତୁମେ ଯଦି କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛ, ତୁମେ ଯେଉଁ ଆକୁ ଯେଉଁ ତୁମର ଜବ୍ ଆସୁଛି, ଯେଉଁମାନେ କ୍ୱାଲିଫାଇ କରିବା ପାଇଁ ଚାହୁଁଛ, ତ ପିଲାମାନେ ଆମର ବେଚ୍ ରହିଛି ଦେଖ ସୈନିକ ବେଚ୍, ତୁମେ ସେଇଠି ଜଏନ୍ କରିପାର, ଯେଉଁଠିକି ତୁମକୁ ଦେଖ ସେଇ ଲେଭେଲର କଣ୍ଟେଣ୍ଟ ଦିଆହେବ, ଯେଉଁ ପ୍ରକାର ତୁମର ଏକ୍ଜାମ୍ରେ ଆସୁଛି ଆଉ ଯେଉଁ କ୍ୱାଲିଟିର ଆସୁଛି ସେଇ ପ୍ରକାର ତୁମକୁ ପିଲାମାନେ ପଢ଼ାହେବ। ପୁରା ବେସିକ୍ ଜିନିଷରୁ ପଢ଼ାହେବ। ଫାଉଣ୍ଡେସନ୍ ବେଚ୍ ରହିବ, ଯେଉଁଠିକି ତୁମକୁ ଦେଖ ଯେଉଁମାନଙ୍କୁ କିଛି ବି ଜଣା ନାହିଁ ତାଙ୍କୁ ବି ଆମେ କହୁଛୁ କି ତୁମେ ଜଏନ୍ କରିଦିଅ, ବାସ୍ ତୁମେ ଥରେ ଭରସା କରିକି ଦେଖ। ଯେମିତି ଆମର OSAPରେ ତୁମକୁ ପିଲାମାନେ 300 ସିଲେକ୍ସନ୍ ଦେଇଛୁ, ଆମର ଯେଉଁ ତୁମର ଅପକମିଂ ଯାହା ବି ତୁମର ଏକ୍ଜାମ୍ ଅଛି ପିଲାମାନେ, ଆମେ 1000 ପ୍ଲସ୍ ସିଲେକ୍ସନ୍ ଦେବୁ ହିଁ ଦେବୁ। ବାସ୍ ତୁମେ ଭରସା ରଖ, ଜଏନ୍ କର, ହେଲା, ବହୁ ମାତ୍ରାରେ ତୁମେ ଜଏନ୍ କର ଆଉ ଆମେ ଯାହା କହୁଛୁ ବାସ୍ ତାକୁ ତୁମେ କରି କରି ଚାଲ, ବୁଝିଲା? ତ ଆମେ ଯାହା କହୁଛୁ ତୁମେ ବାସ୍ ସେତିକି ଜିନିଷ ମାନିକି ଚାଲ, ନିଜର ଇଚ୍ଛା କାମ କର ନାହିଁ ପିଲାମାନେ, ନିଜର ଇଚ୍ଛାରେ ତୁମେ କାମ କରିକି ତୁମେ ଏଇ ଜାଗାରେ ଅଛ, ବୁଝିଲା? ତେଣୁକରି କହୁଛୁ କଥା ମାନ, ଧୈର୍ଯ୍ୟ ଧର, ହେଲା। ଆଉ ତୁମର ଦେଖ ପିଲାମାନେ ସମୟକୁ ତୁମେ ଦିଅ, ସମୟ ଦିଅ। ମୁଁ ବାରମ୍ବାର କହୁଛି, ଯେଉଁ ଜିନିଷରେ ତୁମେ ସମୟ ଦେବ ସିଏ ତୁମର ହେଇକି ରହିବ ହିଁ ରହିବ। ତେଣୁକରି ତୁମେ ଯେଉଁମାନେ କ'ଣ ଯେଉଁ ତୁମ ଟିକେ ଟିକେରେ ଯେଉଁମାନେ ପିଲାମାନେ କଟିଯାଇଛ, OSAP RB ହେଲା ବା ତୁମର ଯେଉଁ ପୂର୍ବରେ ଯାହା ବି ତୁମର ଏକ୍ଜାମ୍ ହେଲା, ତ ବିଲକୁଲ ବି ତୁମେ ଡର ନାହିଁ। ଆଗକୁ ତୁମର ବହୁତ ସାରା କ'ଣ ପିଲାମାନେ ସୁବିଧା ରହିଛି, ଅପରଚ୍ୟୁନିଟି ତୁମ ପାଇଁ ରହିଛି କି ତୁମମାନଙ୍କ ପାଇଁ ଆମେ ଆସିଯାଇଛୁ ଆଉ ଆମେ କହୁଛୁ ପିଲାମାନେ 100% ତୁମକୁ ସିଲେକ୍ସନ୍ ଦେବୁ, ମାତ୍ର ତୁମେ ଜଏନ୍ ହେଇଯାଅ। ଦେଖ ତୁମର ବେଚ୍ ରହିଛି ସୈନିକ ବେଚ୍, ଯାହାର କି ପ୍ରାଇସ୍ ରହିଛି ଦେଖ ସମସ୍ତଙ୍କ ପାଇଁ ପିଲାମାନେ ସମସ୍ତେ ପୁରା ନେଇପାରିବ, ମାତ୍ର ତୁମର 599 ଟଙ୍କା ରହିଛି। ଯେଉଁଟାକି ତୁମର ଦେଖ ଫାଉଣ୍ଡେସନ୍ ବେଚ୍ ଦେଖ ପିଲାମାନେ ତୁମକୁ 600 ଟଙ୍କାରେ କେହି ବି ଦେବେ ନାହିଁ, କେହି ବି ଦେବେ ନାହିଁ। ତୁମେ ଦେଖିଦିଅ ଓଡ଼ିଶାରେ ହିଷ୍ଟ୍ରି ତୁମେ ଦେଖିଦିଅ ପିଲାମାନେ, ଫାଉଣ୍ଡେସନ୍ ବେଚ୍ ତୁମକୁ 500 ବା ତୁମର କ'ଣ 600 ଟଙ୍କାରେ କେହି ବି ଦେବେ ନାହିଁ। ଯେଉଁଠିକି ତୁମର ରହିଲା ପିଲାମାନେ ଲାଇଭ୍ ସହିତ ତୁମକୁ ଦେଖ ରେକର୍ଡ଼େଡ଼ ଭିଡ଼ିଓ ମିଳିଯିବ, ତା ସହିତ ତୁମକୁ ଦେଖ ଯେଉଁ ଏକ୍ଜାମ୍ ଆସିଗଲା ସେଇ ଏକ୍ଜାମ୍ରେ ତୁମକୁ ଦେଖ ଫ୍ରି ମୋକ୍ ଦିଆହେବ, ବୁଝିଲା? ଇଏ ତୁମର କ'ଣ ରହିବ? ଫ୍ରି ତୁମକୁ ଦିଆହେବ ମୋକ୍, ଫ୍ରି ମୋକ୍ ଦିଆହେବ। ତା ସହିତ ୟାର ତୁମର ଯେଉଁ ଭ୍ୟାଲିଡ଼ିଟି ରହିବ ପିଲାମାନେ 2 ବର୍ଷର ରହିବ। କେତେ ରହିବ? 2 ବର୍ଷର ତୁମକୁ ଦେଖ ଭ୍ୟାଲିଡ଼ିଟି ଦିଆହେବ। ଏତିକି ସୁବିଧା କେହି ବି ଦେବେ ନାହିଁ। ଆଉ ଆମେ କହୁଛୁ ତୁମେ ଦେଖ ଭରସା କର, ଜଏନ୍ କର। ତାପରେ ତୁମର ଯଦି ପିଲାମାନେ ଆମେ ରିଟିନ୍ କ୍ୱାଲିଫାଇ କରିଦେବୁ, କିନ୍ତୁ ଫିଜିକାଲ୍ ତୁମ ଉପରେ ରହିଲା, ବୁଝିଲା? ଆଉ ଯେଉଁମାନେ ଦେଖ ଫିଜିକାଲ୍ କରିପାରୁଛ, ବାସ୍ ଟିକେ ପିଲାମାନେ ଧୈର୍ଯ୍ୟ ଧର, ଆମେ ଯାହା କହୁଛୁ କଥାକୁ ମାନ, ଜଏନ୍ କରିଯାଅ। ତାପରେ ତୁମେ ପିଲାମାନେ ଦେଖ ତୁମର ସିଲେକ୍ସନ୍ ହେଉଛି ନା ହେଉନାହିଁ, ହେଲା। ତାପରେ ସହିତ କହି ରଖିବି ପିଲାମାନେ, ଯେଉଁମାନେ ଭିଡ଼ିଓ ବେଚ୍ ଚାହୁଁଛ, ଯେଉଁମାନେ ଶୀଘ୍ର ସାରିବା ପାଇଁ ଚାହୁଁଛ, ଏ ତ ତୁମର କ'ଣ ଲାଇଭ୍ ରହିବ, ତ ଯେଉଁମାନେ ଭିଡ଼ିଓ ବେଚ୍ ଚାହୁଁଛ ତାଙ୍କ ପାଇଁ ବି ରହିଛି ଦେଖ ସିପାହୀ ବେଚ୍, ଯେଉଁଟାକି ତୁମର ପ୍ରାଇସ୍ ହେଉଛି ମାତ୍ର ତୁମର 249 ଟଙ୍କା, ଯେଉଁଠିକି ତୁମକୁ ପିଲାମାନେ ରେକର୍ଡ଼େଡ଼ ବେଚ୍ ମିଳିଯିବ, ରେକର୍ଡ଼େଡ଼ ଯାହା ବି ତୁମର ଭିଡ଼ିଓ ରହିଲା ସେସବୁ ଜିନିଷ ମିଳିଯିବ, ବହୁତ ସାରା ତୁମକୁ ମୋକ୍ ଟେଷ୍ଟ ମିଳିଯିବ। ତୁମେ ଦେଖ କ'ଣ 24 ଘଣ୍ଟା, 24 ଘଣ୍ଟା ପିଲାମାନେ ତୁମେ ଆପ୍ଲିକେସନକୁ ଓପନ୍ କରିପାର, ଯେତେବେଳେ ଇଚ୍ଛା ତୁମେ ପଢ଼, ଯେତେବେଳେ ଇଚ୍ଛା ତୁମେ ଶୁଅ, ବୁଝିହେଉଛି ନା ନାହିଁ? ଯେତେବେଳେ ଇଚ୍ଛା ତୁମକୁ ଦେଖ ମକ୍ ଟେଷ୍ଟ ଦେବାର ଅଛି ମକ୍ ଟେଷ୍ଟ ଦିଅ, ବହୁତ ସାରା ତୁମକୁ ପିଲାମାନେ କଣ୍ଟେଣ୍ଟ ଦିଆହେବ ମାତ୍ର ତୁମର 249 ଟଙ୍କାରେ। ତ ଯେଉଁମାନେ ଚାହୁଁଛ ୟାକୁ ବି ତୁମେ ଜଏନ୍ କରିପାର, କିନ୍ତୁ ଏଇ କ୍ଷେତ୍ରରେ ପିଲାମାନେ କହି ରଖୁଛି, ଏଇ କ୍ଷେତ୍ରରେ ତୁମର ଲାଇଭ୍ର କୌଣସି ପ୍ରକାର ସୁବିଧା ନାହିଁ। ଇଏ ବାସ୍ ତୁମର କ'ଣ ରହିବ ପିଲାମାନେ, ଆମର ରେକର୍ଡ଼େଡ଼ ଭିଡ଼ିଓ ହିଁ ଏଇ କ୍ଷେତ୍ରରେ ତୁମର ରହିବ। ତାପରେ ଦେଖିଦେବା ପ୍ରଶ୍ନକୁ। ପ୍ରଶ୍ନ ପିଲାମାନେ କ'ଣ କହିଲା ଦେଖ, ନବୀନର ବିପରୀତ ଶବ୍ଦ କ'ଣ ହେବ? ନବୀନ ଏହାର ତୁମର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଲା ପିଲାମାନେ ଏ ପୁରୁଣା, ଅପସନ୍ ବି ଅର୍ବାଚୀନ, ଅପସନ୍ ସି ପ୍ରାଚୀନ, ଅପସନ୍ ତୁମ ଡି ଦେଲା କ'ଣ ନୂତନ। ତ ୟାଙ୍କ ମଧ୍ୟରୁ ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ପ୍ରଶ୍ନକୁ ବୁଝିବା ପାଇଁ ଚେଷ୍ଟା କର। ସେ କ'ଣ କହିଲା ଦେଖ, ନବୀନ, ଆଉ ନବୀନ କଲେ ତୁମର କ'ଣ ଥାଏ ପିଲାମାନେ? ନୂଆ। ନବୀନ କଲେ ତୁମର କ'ଣ ଥାଏ? ନୂଆ, ହେଲା। ତ ଦେଖ ନୂତନ କଲେ ବି ନୂଆ, ବୁଝିଲା? ଆଉ ତୁମର ରହିଲା ପିଲାମାନେ ଅର୍ବାଚୀନ, ଇଏ ବି ତୁମର କ'ଣ ହେଇଥାଏ ପିଲାମାନେ? ନୂଆ। ତ ବାକି ତୁମର ରହିଲା ଦେଖ ପିଲାମାନେ ପୁରୁଣା ଆଉ ତୁମର ପ୍ରାଚୀନ। ଦେଖ ପିଲାମାନେ ପୁରୁଣାର ତୁମର ବିପରୀତ ଶବ୍ଦ କ'ଣ ହେଇଥାଏ? ନୂଆ ହେଇଥାଏ। କ'ଣ ହେଇଥାଏ? ନୂଆ ହେଇଥାଏ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ପ୍ରାଚୀନର ତୁମର ନବୀନ, ବା ତୁମେ କହିପାର କ'ଣ ପିଲାମାନେ ପ୍ରାଚୀନର ନବୀନ, ନବୀନ କଲେ ନୂଆ, ନବୀନ, ବା ତୁମେ କହିପାର କ'ଣ ପିଲାମାନେ ଅର୍ବାଚୀନ। ଅର୍ବାଚୀନ କଲେ ବି ତୁମର କ'ଣ ହେଇଥାଏ? ନୂଆ ହେଇଥାଏ, ନୂଆ। ଯେଉଁଟା ଲେଖିଲେ ବି ତୁମର ଏକା ଜିନିଷ, ପ୍ରାଚୀନର ତୁମର ନବୀନ ବି ହେଇପାରେ ଆଉ ତୁମର ଅର୍ବାଚୀନ ବି ହେଇପାରେ, ହେଲା। ଇଏ ତୁମର ପିଲାମାନେ ଏକ୍ଜାମ୍ରେ ଆସିସାରିଛି, ଏଇ କ୍ୱେଶ୍ଚିନ୍ ତୁମର କ'ଣ ଏକ୍ଜାମ୍ରେ ଆସିସାରିଛି। ତାପରେ ଦେଖିଦେବା ଆମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହିଲା, ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ। ନିମ୍ନରେ ତୁମର ଯେଉଁ ରହିଛି ପିଲାମାନେ କେତୋଟି ଚାରୋଟି ଯେଉଁ ତୁମର ବିକଳ୍ପ ରହିଛି, ତାଙ୍କ ମଧ୍ୟରୁ ତୁମକୁ କ'ଣ ଗୋଟିଏ ବିକଳ୍ପ ବାଛିବାର ଅଛି ଯାହାର କି କ'ଣ ଅନ୍ୟ ବିକଳ୍ପ ସହିତ ସମ୍ପର୍କ ଭିନ୍ନ ରହିଥିବ, ହେଲା। ତ ଦେଖିଥିବା ଆମେ ତୁମର ଅପସନ୍ କ'ଣ କ'ଣ କହୁଛି। ଅପସନ୍ ଏ ଭାନୁ, ଅପସନ୍ ବି ନଭ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ତୁମର ଡି ଦେଲା କ'ଣ ପିଲାମାନେ ତପନ। ତ ୟାଙ୍କ ମଧ୍ୟରୁ ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ପିଲାମାନେ ବୁଝ ଦେଖ, ଭାନୁ କଲେ କ'ଣ ସୂର୍ଯ୍ୟ, ଭାନୁ କଲେ ତୁମର କ'ଣ ପିଲାମାନେ ସୂର୍ଯ୍ୟ, ସୂର୍ଯ୍ୟ କଲେ ତୁମେ ଜାଣିଛ ସୂର୍ଯ୍ୟ, ତପନ କଲେ ତୁମର କ'ଣ ସୂର୍ଯ୍ୟ, କିନ୍ତୁ ନଭ କଲେ କ'ଣ ଆକାଶ। ନଭ କଲେ ତୁମର କ'ଣ ହେଇଥାଏ ପିଲାମାନେ? ଆକାଶ ହେଇଥାଏ, ବୁଝିଲା? ଆକାଶ, ଅନ୍ତରୀକ୍ଷ, ଗଗନ, ବ୍ୟୋମ, ବୁଝିଲା, ଅମର ଇତ୍ୟାଦି ଇତ୍ୟାଦି ତୁମର କ'ଣ ହେଇଥାଏ ପିଲାମାନେ ଆକାଶର ପ୍ରତିଶବ୍ଦ ରହିଥାଏ। ତେଣୁ ତୁମର ଅପସନ୍ ବି ଇଏ ହେବ ତୁମର କ'ଣ ନା ସଠିକ୍ ଉତ୍ତର। ତାପରେ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ମେଧାବୀ ଛାତ୍ର ସଫଳତା ପାଇଁ ମେଧାବୀ ଶବ୍ଦଟି କି ପ୍ରକାର ବିଶେଷଣ ପଦ? ମେଧାବୀ ଏ ତୁମର କେଉଁ ପ୍ରକାରର ବିଶେଷଣ ପଦ ହେଲା? ଦେଖ, ଅପସନ୍ କ'ଣ କହିଲା ପିଲାମାନେ? ଅପସନ୍ ଏ ପରିମାଣବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ଆଉ ତୁମର କ'ଣ ଦେଲା ନା ଗୁଣବାଚକ ବିଶେଷଣ ପଦ। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ପିଲାମାନେ, ଯେତେବେଳେ ଏଇ ପ୍ରକାର ପ୍ରଶ୍ନ ଆସେ, ମୁଁ ତୁମକୁ ବାରମ୍ବାର କହୁଛି କାହା ବିଷୟରେ କହୁଛି, କ'ଣ କହୁଛି। କାହା ବିଷୟରେ କହିଲା ନା ଦେଖ, ଛାତ୍ର ବିଷୟରେ କହିଲା। ଆଚ୍ଛା, କେମିତିକା ଛାତ୍ର ନା ମେଧାବୀ ଛାତ୍ର। ତ ମେଧାବୀଟା ଛାତ୍ରର କ'ଣ ଦର୍ଶାଉଛି ପିଲାମାନେ? ପରିମାଣକୁ ଦର୍ଶାଉଛି କି? ଦର୍ଶାଉ ନାହିଁ। ସଂଖ୍ୟାକୁ ଦର୍ଶାଉଛି କି? ଦର୍ଶାଉ ନାହିଁ। ଅବସ୍ଥାକୁ ଦର୍ଶାଉଛି କି? ଅବସ୍ଥାକୁ ବି ଦର୍ଶାଉ ନାହିଁ। ତୁମର ସଠିକ ଉତ୍ତର କ'ଣ ହେବ? ଗୁଣକୁ ଦର୍ଶାଉଛି। ମେଧାବୀଟାକୁ ତୁମର ଗୋଟେ କ'ଣ ପିଲାମାନେ? ଇଏ ହେଲା ତୁମର ଗୋଟେ ଗୁଣ। ମେଧାବୀଟା ତୁମର ଗୋଟେ କ'ଣ ଗୁଣ, ବୁଝିହେଲା? ଆଉ ମେଧାବୀ ଯେହେତୁ ଗୁଣକୁ ଦର୍ଶାଉଛି, ଛାତ୍ରର ଗୁଣ, ତେଣୁ ତୁମର ସଠିକ ଉତ୍ତର ହେବ ଅପସନ୍ ଡି, ଗୁଣବାଚକ ବିଶେଷଣ ପଦ। ଇଏ ହେବ ତୁମର କ'ଣ ପିଲାମାନେ? ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ଦେଖ ପିଲାମାନେ, ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ଏଠାରେ ସତ୍ୟ କେଉଁ ପ୍ରକାର ବିଶେଷ୍ୟ ପଦ? ସତ୍ୟ ଏ ତୁମର କେଉଁ ପ୍ରକାରର ବିଶେଷ୍ୟ ପଦ? ଅପସନ୍ ଦେଲା ଦେଖ, ଜାତିବାଚକ, କ୍ରିୟାବାଚକ, ଗୁଣବାଚକ, ଆଉ ତୁମର କ'ଣ ଦେଲା ପିଲାମାନେ? ନାମବାଚକ। ତ ୟାଙ୍କ ମଧ୍ୟରୁ ତୁମର ସଠିକ ଉତ୍ତର କ'ଣ ହେବ? ଦେଖ ପିଲାମାନେ, ସତ୍ୟ ସେ ଗୋଟେ କ'ଣ? ସେ କାହାର ନାମକୁ ଦର୍ଶାଉଛି? ତୁମେ କହିପାର ଦେଖ, ସତ୍ୟ, ଅହିଂସା, ସ୍ନେହ, ମମତା, ଏସବୁ କାହାର ଗୋଟେ ଗୋଟେ ନାମ। ଏସବୁ ପିଲାମାନେ ଗୋଟେ ଗୋଟେ ଗୁଣର ନାମ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି, ଗୁଣବାଚକ ବିଶେଷ୍ୟ ପଦ। ବୁଝିଗଲା? ଯଦି ମୁଁ ପିଲାମାନେ କହିଥାନ୍ତି ଜାତିବାଚକ, ଜାତିବାଚକ ତୁମର କ'ଣ ହେଇଯିବ? ଯେମିତିକି ମୁଁ କହୁଛି ଦେଖ, ଶିକ୍ଷକ, ଶିକ୍ଷକ ଏ ତୁମର ଗୋଟେ କ'ଣ ଜାତିକୁ ବୁଝାଉଛି। ଯେମିତିକି ମୁଁ କହୁଛି କ'ଣ ପିଲାମାନେ? ବିଦ୍ୟାଳୟ, ବିଦ୍ୟାଳୟ ଏ ତୁମର କାହାକୁ ବୁଝେଇଲା? ଗୋଟେ ଆମର ପିଲାମାନେ ଜାତିକୁ ବୁଝାଉଛି। ଯେମିତିକି ମୁଁ କହିବି ପିଲାମାନେ ପଶୁ, ବା ମୁଁ କହିପାରିବି କ'ଣ ପକ୍ଷୀ, ପକ୍ଷୀ, ବା ତୁମେ କହିପାର କ'ଣ ମଣିଷ, ଏସବୁ ତୁମର କ'ଣ ଗୋଟେ ଗୋଟେ ଜାତିକୁ ବୁଝାଉଛି। ବୁଝିହେଲା? ତାପରେ ତୁମର ଆସିଲା ପିଲାମାନେ ଦେଖ କ୍ରିୟାବାଚକ, ଯିଏକି ତୁମର ଗୋଟେ କ୍ରିୟାର ନାମକୁ ଦର୍ଶାଉଥିବ। ଯେମିତିକି ମୁଁ କହିବି ଦେଖ ନାଚ, ନାଚ, ଖେଳ, କାନ୍ଦଣା, କାନ୍ଦଣା, ଏସବୁ କ'ଣ ପିଲାମାନେ ଗୋଟେ ଗୋଟେ ତୁମର କ୍ରିୟାର ନାମକୁ ଦର୍ଶାଉଛି। ତାପରେ ତୁମର ଆସିଲା ଦେଖ ନାମବାଚକ ଆଉ ଗୁଣବାଚକ। ତ ପିଲାମାନେ କହିସାରିଲି। ଯେମିତିକି ତୁମେ କହିପାର ଦେଖ ସତ୍ୟ ଆସିଗଲା, ଅହିଂସା, ଅହିଂସା, ସ୍ନେହ, ସ୍ନେହ, ମମତା ଇତ୍ୟାଦି ଇତ୍ୟାଦି। ତାପରେ ତୁମର ଆସିଲା ଦେଖ ନାମବାଚକ ବିଶେଷ୍ୟ ପଦ। ନାମବାଚକ ବିଶେଷ୍ୟ ପଦ କ'ଣ ପିଲାମାନେ? ଯିଏ କ'ଣ କରିଥାଏ ନା କ'ଣ ଅନେକ ମଧ୍ୟରୁ ଏକକୁ ଦର୍ଶାଇଥାଏ। ବୁଝିଲା? କ'ଣ କହିଲି ପିଲାମାନେ? ଅନେକ ମଧ୍ୟରୁ ଏକକୁ ଦର୍ଶାଇଥିବ। ଯେମିତିକି ମୁଁ କହୁଛି ଦେଖ, ତମେ ସମସ୍ତେ ପିଲାମାନେ, ତ ପିଲାମାନେ ଯଦି କହୁଛି, ତ ପିଲା କହିଲେ ସେ ତୁମର କ'ଣ ସମସ୍ତ ଜାତିକୁ ବୁଝେଇଲା। କିନ୍ତୁ ଯଦି ମୁଁ କହୁଛି ପିଲାମାନଙ୍କ ମଧ୍ୟରୁ ମନେକର ତମମାନଙ୍କ ଭିତରୁ କିଏ ଅଛନ୍ତି ପିଲାମାନେ? ସମୀର। ତ ମୁଁ କ'ଣ କହିଲି? ସମୀର ନାମକ ପିଲା। ତାମାନେ ମୁଁ କ'ଣ କରୁଛି ପିଲାମାନେ? ସମସ୍ତଙ୍କ ମଧ୍ୟରୁ ମୁଁ ସମୀରର ନାମକୁ ଧରୁଛି। ବୁଝିଲା? ତାମାନେ ଯେଉଁଠି ତୁମର ଅନେକ ମଧ୍ୟରୁ ଏକକୁ ବାଛିଥାଅ, ତାହାକୁ ତୁମର କ'ଣ କୁହାଯାଏ? ନାମ ଆମର କ'ଣ ନାମବାଚକ ବିଶେଷ ପଦ ବୋଲି କୁହାଯାଏ। ଯେମିତିକି ମୁଁ କହିଲି କ'ଣ? ଯେମିତିକି ମୁଁ କହିଲି ପିଲାମାନେ ସମୀର ହେଲା। ତାପରେ ତୁମେ କହିପାର କ'ଣ ଆମର ଗଙ୍ଗା, ଗଙ୍ଗା ନଦୀ। ଦେଖ, ନଦୀମାନଙ୍କ ମଧ୍ୟରେ ଗଙ୍ଗା, ବୁଝିଲା? ଇଏ ତୁମର କ'ଣ ନାମକୁ ଦର୍ଶାଇଲା। ତାପରେ ମୁଁ କହୁଛି ପିଲାମାନେ ଦେଖ ସିଂହ। ତାପରେ ମୁଁ କ'ଣ କହିଲି? ଆଚ୍ଛା, ସିଂହ ତ ହେବ ନାହିଁ। ହଁ, ନାମବାଚକ ବିଷୟ। ଆଚ୍ଛା, ଗଙ୍ଗା ଆସିଗଲା। ତାପରେ ମୁଁ କହିପାରି କ'ଣ ହିମାଳୟ, ହିମାଳୟ, ହିମାଳୟ କ'ଣ ହେଇଥାଏ ପିଲାମାନେ ଦେଖ, ସମସ୍ତ ପର୍ବତ ଶ୍ରେଣୀ ମଧ୍ୟରୁ ହିମାଳୟର ମୁଁ ନାମକୁ ଧରିଲି। ବୁଝିଲା? ତାମାନେ କ'ଣ ଅନେକ ମଧ୍ୟରୁ ମୁଁ ଗୋଟେ ଗୋଟେର ନାମକୁ ଧରିଲି। ତ ୟାକୁ ତୁମର କ'ଣ କୁହାଯାଏ? ନାମବାଚକ ବୋଲି କୁହାଯାଏ। ହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ଦେଖ, ତିକ୍ତର ବିପରୀତ ଶବ୍ଦ କ'ଣ ହେବ? ତିକ୍ତ, ବୁଝିଲା? ତିକ୍ତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ପିଲାମାନେ ଏ କ'ଣ କହିଲା? ଅତିକ୍ତ, ଅପସନ୍ ବି ଖଟା, ଅପସନ୍ ସି ମଧୁର, ଅପସନ୍ ତୁମ ଡି ଆସିଗଲା କ'ଣ ନା ମିଠା। ଆଉ ଯେତେବେଳେ ତୁମର ଅପସନ୍ ପିଲାମାନେ ଦେଖୁଥିବ, ପ୍ରାୟ ପିଲାମାନେ କେତେକ କ୍ଷେତ୍ରରେ ପ୍ରାୟ କ'ଣ ଆମର 90% କ୍ଷେତ୍ରରେ, ବୁଝିଲା, 90% ଭାଗରେ ତୁମର କ'ଣ ହେଇଥାଏ ପିଲାମାନେ, ଯେଉଁଟା ତୁମର ଏକା ଏକା ଉତ୍ତର ଥାଏ, ତାଙ୍କ ମଧ୍ୟରୁ ଯେଉଁଟା ହେଲେ ତୁମର ଗୋଟେ ଗୋଟେ ହେଇଥାଏ। ବୁଝିଲେ ନାଇଁ? ଦେଖ, ତୁମର ମଧୁର ମିଠା ସେ ଏକା ଜିନିଷ, ଖଟା ଆଉ ତୁମର ତିକ୍ତ ଇଏ ତୁମର କ'ଣ ଅଲଗା ଅଲଗା ଆସିଗଲା। ତ ଯେଉଁଠି ତୁମର କ'ଣ ହେଇଥାଏ ପିଲାମାନେ କି ଯେଉଁଟା ତୁମର ଏକା ଏକା ଅପସନ୍ ରହିଥାଏ, ତ ସମ୍ଭାବନା ଥାଏ କି ତାଙ୍କ ମଧ୍ୟରୁ ଯେଉଁଟା ହେଲେ ତୁମର ଗୋଟେ ହେବ। ହେଲା? ୟାର ତୁମର ସଠିକ ଉତ୍ତର କ'ଣ ହେଇଯିବ ପିଲାମାନେ? ଅପସନ୍ ହେଲା ସି, ମଧୁର। ହେଲା? ତିକ୍ତ କହିଲେ କ'ଣ ପିଲାମାନେ? ଆମର ଯେଉଁ ତୁମର ପିତା ବୋଲି ତୁମେ କହିଥାଅ, ତାର ତୁମର ବିପରୀତ କ'ଣ ହେଇଥାଏ? ମଧୁର ହେଇଥାଏ। ବୁଝିଲା? ପିତା ମିଠା ତୁମେ କହିଥାଅ, କିନ୍ତୁ ତିକ୍ତ ମଧୁର ହେବ। ତୁମ ସଠିକ ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହିଲା, ଦୃଢ଼ ପ୍ରତିଜ୍ଞର ବ୍ୟାସବାକ୍ୟ କ'ଣ ହେବ? ଇଏ ତୁମକୁ ପିଲାମାନେ କ'ଣ ହଇରାଣ କରୁଥିବ ବୋଧେ ଏଇ ପ୍ରଶ୍ନ। ଏଇ ପ୍ରଶ୍ନ ତୁମକୁ କ'ଣ ହଇରାଣ କରୁଥିବ। ଆଉ ମୁଁ ତୁମକୁ ଦେଖ ପ୍ରତି ସେଟ୍ରେ ଏଇ ପ୍ରକାର କୋଶ୍ଚିନ୍ ଆଣିକି ତୁମକୁ ଦେଖାଉଛି। ବୁଝିଲା? ତୁମେ ତାକୁ ଜାଣ। ଦେଖ, ସେ ତୁମର କ'ଣ କହିଲା ନା ଦୃଢ଼ ପ୍ରତିଜ୍ଞ। ଦୃଢ଼ ପ୍ରତିଜ୍ଞ କାହାକୁ କୁହାଯାଏ?
ତାର ବ୍ୟାସ ବାକ୍ୟ କ'ଣ ହେବ? ଅପସନ୍ ଦେଖ ଦେଲା ପିଲାମାନେ, ଏ ଦୃଢ଼ ପ୍ରତିଜ୍ଞା ଯାହାର, ଅପସନ୍ ବି ଦୃଢ଼ ପାଇଁ ପ୍ରତିଜ୍ଞା, ଅପସନ୍ ସି ଦୃଢ଼ ରୂପକ ପ୍ରତିଜ୍ଞା, ଅପସନ୍ ତମ ଡି ଦୃଢ଼ ଅଟେ ପ୍ରତିଜ୍ଞା। ଆଉ ୟାଙ୍କ ମଧ୍ୟରୁ ତୁମର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? ସେ ତୁମକୁ କ'ଣ ପଚାରିଲା ଦେଖ, ଦୃଢ଼ ପ୍ରତିଜ୍ଞ ୟାର କ'ଣ କହିଲା ନା ବ୍ୟାସ ବାକ୍ୟ କ'ଣ ହେବ? କ'ଣ କହିଲା ପିଲାମାନେ? ବ୍ୟାସ ବାକ୍ୟ କ'ଣ ହେବ? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦୃଢ଼ ପ୍ରତିଜ୍ଞ ବୋଲି କାହାକୁ କୁହାଯାଏ? ଦେଖ, ଦୃଢ଼ ପ୍ରତିଜ୍ଞା ଯାହାର, ବୁଝିଲା? ବା ତୁମେ କହିପାର ଦୃଢ଼ ପ୍ରତିଜ୍ଞା କରିଛି ଯେ, ତାକୁ ତୁମର କ'ଣ କୁହାଯାଏ? ଦୃଢ଼ ପ୍ରତିଜ୍ଞ ବୋଲି କୁହାଯାଏ। ତୁମକୁ ତୁମର ସଠିକ୍ ଉତ୍ତର ଅପସନ୍ ଏ ହେବ ତୁମର କ'ଣ ପିଲାମାନେ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ଦେଖ, ଗଦ ଯୁକ୍ତକ ଜ ଏହାର କୃଦନ୍ତ ରୂପ କ'ଣ ହେବ? ଦେଖ କ'ଣ କହିଲା ପିଲାମାନେ, କୃଦନ୍ତ ରୂପ। କୃଦନ୍ତ କାହାକୁ କୁହାଯାଏ? ଯେଉଁଠି ତୁମର ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇଥାଏ, ଯେଉଁଠି ତୁମର ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇଥାଏ, ତ ତାହାକୁ ତୁମର କ'ଣ କୁହାଯାଏ ପିଲାମାନେ? କୃଦନ୍ତ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? କୃଦନ୍ତ ପଦ ବୋଲି କୁହାଯାଏ। ବୁଝିଲା ଏତିକି ଜିନିଷ? ଦେଖ, ଏ ତୁମର କ'ଣ କହିଲା? ଗଦ ଯୁକ୍ତକ ଜ। ତ ଏଇ କ୍ଷେତ୍ରରେ ତୁମର କ'ଣ ହେଉଛି ପିଲାମାନେ? ଆମର ଗଦ ଇଏ ତୁମର ଧାତୁ ଆସିଗଲା, ଜ ଇଏ ତୁମର ଆସିଗଲା କ'ଣ ପିଲାମାନେ? ପ୍ରତ୍ୟୟ। ତ ତୁମର ଶବ୍ଦଟି କ'ଣ ହେବ? ଅପସନ୍ ଏ ଗଦ୍ୟ, ଅପସନ୍ ବି ଗାଦ, ଅପସନ୍ ସି ଗାଦ୍ୟ, ଆଉ ତୁମର ଅପସନ୍ ଡି ଦେଲା କ'ଣ ପିଲାମାନେ? ଗଦ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। କାରଣ କ'ଣ ମନେ ରଖିଥିବ ପିଲାମାନେ, ଯେତେବେଳେ ତୁମର ଜ ଆମର କ'ଣ ରହିଥାଏ ପିଲାମାନେ? ପ୍ରତ୍ୟୟ ରହିଥାଏ। ଜ ପ୍ରତ୍ୟୟ, ଜ ପ୍ରତ୍ୟୟ କ'ଣ କରିଥାଏ ନା ଦେଖ, ଇୟ ହେଲା, ଇୟ କାରକୁ ସିଏ କ'ଣ କରିଥାଏ ପିଲାମାନେ? ଗ୍ରହଣ କରିଥାଏ। ଯେତେବେଳେ ତୁମର ଜ ପ୍ରତ୍ୟୟ ଥିବ, ସିଏ ସେତେବେଳେ କ'ଣ ହେଇଯାଏ ନା ଇୟ କାର ହୋଇଯାଏ। କ'ଣ ହେଇଯାଏ ପିଲାମାନେ? ଇୟ। ବୁଝିଲା ଏତିକି ଜିନିଷ? ତେଣୁକି ଦେଖ, ଇଏ ତୁମର ଆସିଲା କ'ଣ? ଗଦ୍ୟ ହେଲା। ତେଣୁକି ତୁମର ସଠିକ୍ ଉତ୍ତର କ'ଣ ହେଲା ପିଲାମାନେ? Option A. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ଦେଖ, ଜୋକ ମୁହଁରେ ଲୁଣ ଏହା କେଉଁ ଅର୍ଥ ପ୍ରକାଶ କରେ? ଜୋକ ମୁହଁରେ ଲୁଣ ଏହା କେଉଁ ଅର୍ଥ ପ୍ରକାଶ କରେ? ତୁମର ପିଲାମାନେ ରୂଢ଼ି ଲୋକବାଣୀର ଗୁରୁତ୍ୱ ରହିଛି। ସେ ତୁମକୁ ଦେଖ ପ୍ରତି ସେଟ୍ରେ ତୁମକୁ ପଚାରିଥିଲା, ଦୁଇଟାରୁ ତିନିଟା ସେ ତୁମକୁ ପଚାରିଥିଲା। ଇଏ ଦେଖ, ତୁମର ଯାହା ବି ତୁମର ପିଲାମାନେ ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମ୍ରେ ତୁମର ପଚାରିବ ହିଁ ପଚାରିବ, ପୁରା ଲେଖିକି ରଖିଥାଅ। ଇଏ ତୁମର 100% ତୁମକୁ ରୂଢ଼ି ଲୋକବାଣୀ ପଚାରିବ ହିଁ ପଚାରିବ। ତ ଏଇ ପ୍ରକାର କ୍ୱେଶ୍ଚିନ୍ ପିଲାମାନେ ତୁମେ ଟିକେ ପ୍ରାକ୍ଟିସ୍ କର, ବୁଝିଲା? ମୋ ସହିତ ତୁମେ ପିଲାମାନେ ଡେଲି ଡେଲି ତୁମେ ଜଏନ୍ ହୁଅ ଆଉ ବାସ୍ ତୁମେ ପ୍ରାକ୍ଟିସ୍ କର, ବୁଝିଲା? ଆମକୁ ତୁମକୁ ପିଲାମାନେ ଗ୍ୟାରେଣ୍ଟିର ସହିତ କହୁଛି, ସବୁ ସେସନ୍କୁ ତୁମେ ଦେଖିଦିଅ, ତାପରେ ତୁମର ଜବ୍ ନିହାତି ହେବ ହିଁ ହେବ, ବୁଝିଲା? ଏତିକି ତ ପିଲାମାନେ ମୁଁ କନଫର୍ମ ତୁମକୁ କରିଦେବି, ହେଲା? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, କ'ଣ କହିଲା? ଜୋକ ମୁହଁରେ ଲୁଣ ଏହା କେଉଁ ଅର୍ଥ ପ୍ରକାଶ କରେ? କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଦେଲା ଦେଖ, ଶତ୍ରୁତା ଆଚରଣ, ପାଟି ବନ୍ଦ କରିବା, ଗର୍ବ ଭାଙ୍ଗିବା, ଆଉ ତୁମର ଦେଲା କ'ଣ ନା ଲଜ୍ଜିତ ହେଲା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯାଏ ପିଲାମାନେ ଦେଖ, ଜୋକ ମୁହଁରେ ଲୁଣ, ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଗର୍ବ ଭାଙ୍ଗିବା। ଗର୍ବକୁ ଭାଙ୍ଗିବାକୁ ତୁମର କ'ଣ କୁହାଯାଏ? ଜୋକ ମୁହଁରେ ଲୁଣ ବୋଲି କୁହାଯାଏ। ତ ତୁମର ସଠିକ୍ ଉତ୍ତର ଅପସନ୍ ପିଲାମାନେ ସି, ଇଏ ହେବ ତୁମର କ'ଣ ନା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କଲା ଦେଖ, ସଂସ୍କରଣ, ସଂସ୍କରଣ ସନ୍ଧି ବିଚ୍ଛେଦ କର। ସଂସ୍କରଣ ୟାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ଅପସନ୍ ଦେଖ, ଏ ଦେଲା କ'ଣ? ସମକଯୁକ୍ତ ରଣ, ସଂସ୍କାରଯୁକ୍ତ ରଣ, ସମଯୁକ୍ତ କାରଣ, ଆଉ ତୁମର ଦେଲା ସମଯୁକ୍ତ କରଣ। ଆଉ ମୁଁ ତୁମକୁ କହିଥିଲି କି ଯେଉଁଟା ତୁମର ସମାନ ସମାନ ଥିବ, ତାଙ୍କ ମଧ୍ୟରୁ ଯେଉଁଟା ହେଲେ ତୁମର କ'ଣ ଉତ୍ତର ଗୋଟେ ଥିବ। ଦେଖ ପିଲାମାନେ, ସମଯୁକ୍ତ ରଣ, ସଂସ୍କାରଯୁକ୍ତ ରଣ, ସମଯୁକ୍ତ କାରଣ, ସମଯୁକ୍ତ କରଣ। ତ ଏଇ ଦୁଇଟି ଅପସନ୍ ତୁମକୁ ସମାନ ସମାନ ଲାଗୁଛି, ତାମାନେ ଏ ଦୁଇଟା ତୁମର ବିଲକୁଲ ବି ହେବା କଥା ନୁହେଁ, ବୁଝିହେଲା? ତ ଆମେ ଦେଖିଦେବା ପିଲାମାନେ, ୟାଙ୍କ ମଧ୍ୟରୁ ତୁମର ଉତ୍ତର କେଉଁଟା ହେବ। ତ ଦେଖ, ତୁମର ଯେଉଁ ସଂସ୍କରଣ କହିଲା ତ ହେଲା ସଂସ୍କରଣ, ଇଏ ତୁମର କ'ଣ କହିଲା ପିଲାମାନେ? ସଂସ୍କରଣ। ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ହେବ, ସମଯୁକ୍ତକରଣ ସଂସ୍କରଣ। କାରଣ କ'ଣ? ଇଏ ତୁମର କ'ଣ ପାଇଁ ହେଇପାରିବ ନାହିଁ, ଇଏ ତୁମର କ'ଣ ପାଇଁ ହେବ? ତ ପ୍ରଥମେ ଦେଖିଦେବା ପିଲାମାନେ, ଏଇ ଯେଉଁ ତୁମର ସ୍କ, ଏଇ ଯେଉଁ ତୁମର ଯୁକ୍ତାକ୍ଷର ଆସୁଛି, ତୁମର କ'ଣ ପାଇଁ ଆସୁଛି? ମନେ ରଖିଥିବ, ଯେତେବେଳେ ତୁମର ଦେଖ ସମ୍ ବା ତୁମେ କ'ଣ କହୁଛ ଦେଖ ପରି, ଏଇସବୁ ତୁମର କ'ଣ ଗୋଟେ ଗୋଟେ ପିଲାମାନେ ଉପସର୍ଗ। ଏସବୁ କ'ଣ ତୁମର ଗୋଟେ ଗୋଟେ ଉପସର୍ଗ ହେଲା। ଆଉ ଦେଖ, ଏଇ ପ୍ରକାର ତୁମର ଉପସର୍ଗ ପରେ, ଏଇ ପ୍ରକାର ଉପସର୍ଗ ପରେ ପିଲାମାନେ ତୁମର କ'ଣ ଥିବ? ଆମର ଯେଉଁ କରଣ ଥିବ, ହେଲା, ବା ତୁମେ କହିପାର କ'ଣ କୁରୁ ଧାତୁ ଥିବ, କୁରୁ ଧାତୁ ଥିବ, ବୁଝିଲା? ବା ତୁମେ କହିପାର କ'ଣ ପିଲାମାନେ, କୁରୁ ଧାତୁ ଜାତୀୟ କିଛି ବି ତୁମର ଶବ୍ଦ ଥିବ। ତ ସେଇ କ୍ଷେତ୍ରରେ ତୁମର କ'ଣ ହେଇଥାଏ ପିଲାମାନେ? ସମ୍ କ୍ଷେତ୍ରରେ ହେଲା, ସମ୍ କ୍ଷେତ୍ରରେ ଏ ଯେଉଁ ତୁମେ ସମ୍ କହିଲ, ତ ମୋ ସ୍ଥାନରେ ତୁମର କ'ଣ ହେଇଥାଏ ପିଲାମାନେ? ସର ଆଗମନ ଘଟିଥାଏ। କାହାର ଆଗମନ ଘଟିଥାଏ? ସର ଆଗମନ ଘଟିଥାଏ, ବୁଝିଲା ଏତିକି ଜିନିଷ? ଆଉ ତୁମର ଯେଉଁ ମୋ ରହିଥାଏ, ତୁମର କ'ଣ ହେଇଯାଏ ପିଲାମାନେ? ଅନୁସାର ହେଇଯାଏ। ମୋଟା ତୁମର ଅନୁସାର ହେଇଯାଏ। ଆଉ ତୁମର ଦେଖ, ମୋ ସ୍ଥାନରେ କ'ଣ ହେଇଯାଏ ପିଲାମାନେ? ସର ଆଗମନ ଘଟିଥାଏ। ମୁଁ କ'ଣ କହିଲି? ଏତିକି ଜିନିଷ କ୍ଲିଅର ହେଲା? ତ ଏବେ ତୁମେ ଦେଖିଦେବ ସଂଯୁକ୍ତକରଣ। ତ ଦେଖ ପିଲାମାନେ, ଇଏ ତୁମର ସ ଆସିଗଲା, ଆଉ ମୋ ଜାଗାରେ କ'ଣ ଆସିଗଲା ପିଲାମାନେ? ଅନୁସାର ଆସିଗଲା। ତାପରେ ଦେଖ, ମୋକୁ ପରିବର୍ତ୍ତନ କରିକି ଇଏ ତୁମର ଆସିଗଲା, ସ ଆସିଗଲା, ହେଲା? ଆଉ ସରେ ଦେଖ ତୁମର ପିଲାମାନେ କ ମିଶିକି ସେ ତୁମର କ'ଣ ଯିବ? ସ୍କ ହେଇଗଲା। ତାପରେ ତୁମ ରଣକୁ ରଣ, ବୁଝିଲା? ଯଦି ମୁଁ ୟାକୁ ନେଇଥାନ୍ତି, ତ ଇଏ ତୁମର କ'ଣ ହେଇଥାନ୍ତା ପିଲାମାନେ? ଆ ହେଇଥାନ୍ତା, ବୁଝିଲା? ମାନେ ତୁମେ କହିପାରିଥାନ୍ତ ଦେଖ ସଂସ୍କାରଣ, ସେ ତୁମର କ'ଣ ହେଇଥାନ୍ତା? ସଂସ୍କାରଣ ହେଇଥାନ୍ତା। କିନ୍ତୁ ସଂସ୍କାରଣ ଆମକୁ କହିନି, ଆମକୁ କ'ଣ ପଚାରିଛି? ସଂସ୍କରଣ ବୋଲି ପଚାରିଛି। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ହେଲା ଏତିକି ଜିନିଷ। ତାପରେ ଦେଖ, ଆଜିର ପିଲାମାନେ ଶେଷ ପ୍ରଶ୍ନ କ'ଣ କହୁଛି? ଏବେ ସୁନା ଦର ଆକାଶ ଛୁଆଁ ହେଲାଣି, ଉକ୍ତିରେ ସୁନା ପଦଟି କେଉଁ ପ୍ରକାର ବିଶେଷ୍ୟ ପଦ? ସୁନା ଇଏ ତୁମର କେଉଁ ପ୍ରକାର ବିଶେଷ୍ୟ ପଦ? ବୁଝିଲା? ତ ଆଶା କରୁଛି ପିଲାମାନେ ୟାର ଉତ୍ତର ତୁମେ ସମସ୍ତେ ଦେଇପାରିବ। ହେଲା, ତ ଇଏ ତୁମ ପାଇଁ ରହିବ ପିଲାମାନେ ହୋମୱାର୍କ। ୟାର ଉତ୍ତର ମୋତେ କମେଣ୍ଟରେ ମେନସନ୍ କରିଦେବ। ବୁଝିଲା? ତ ପିଲାମାନେ ଏଇ ପ୍ରକାର ତୁମକୁ କ'ଣ ଆକୁ ବି ତୁମର ଏଇ ପ୍ରକାର ଦେଖ ଭିଡ଼ିଓ ଆସିବା ପାଇଁ ଯାଉଛି। ଆଉ ଦେଖ ଏଇ ପ୍ରକାର କୋଶ୍ଚିନ୍ ତୁମକୁ ଦେଖ ପିଲାମାନେ ମୁଁ କ'ଣ ଡେଲି ବେସିସ୍ରେ ତୁମକୁ ପ୍ରାକ୍ଟିସ୍ କରାଉଛି। ତୁମେ ଦେଖ ଯୋଡ଼ି ହେଇକି ରୁହ, ତା ସହିତ ତୁମ ସାଙ୍ଗସାଥିମାନଙ୍କୁ ବି ଟିକେ ସେୟାର କରିଦିଅ। ତ ତୁମର ପିଲାମାନେ ଜବ୍ ନିଶ୍ଚିତ ଭାବରେ ଥିବ ହିଁ ଥିବ। ବାସ୍ ତୁମେ ପ୍ରାକ୍ଟିସ୍ କର ଆଉ ତୁମେ ସମୟ ଦିଅ। ହେଲା, ତ ପିଲାମାନେ କମେଣ୍ଟରେ ନିହାତି ଦର୍ଶେଇଦେବ ୟାର ତୁମର ଯେଉଁ ଉତ୍ତର ରହିଲା। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ବିଦାୟ। ତ ଜୟ ଜଗନ୍ନାଥ, ନମସ୍କାର।